ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁ ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ
ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ।
ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ।
ମନ ମୋ ନିରନ୍ତରେ ରହୋ ଗୋବିନ୍ଦ, କୃଷ୍ଣ ବୋଲେ ଜୀବ ଯାଓ ଗୋବିନ୍ଦ। ମନ ମୋ
ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
କୃଷ୍ଣ ବୋଲେ ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର
ଉଦ୍ଧାର ମତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ।
ବୋଲନ୍ତେ କବାର ହରି। ବାସୁଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନ୍ଦେ କବାର ହରି ବୋଲ। ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରିବା ପାଇଁ ଦିନେ ମନ ହେଲା। ଆପଣ ପଚାରିବେ, ଭଗବାନ ପୁଣି କାହାକୁ ପୂଜା କରନ୍ତି? ଭଗବାନ ବି ପୂଜା କରନ୍ତି।
କାରଣ ସ୍ୱୟଂ ଭଗବାନ ନିଜେ ନିଜକୁ ଧ୍ୟାନ ନ କଲେ ମଧ୍ୟ ନିଜର ଭଗବତ ସତ୍ତାକୁ ଭୁଲିଯିବେ। ଭଗବାନ ନିଜକୁ ନିଜେ ପୂଜା କରନ୍ତି। କିପରି ପୂଜା କରନ୍ତି? ଦିନେ ଅର୍ଜୁନକୁ କହିଲେ, ଅର୍ଜୁନ ଟିକେ ଫୁଲ ଆଣ ଯାଇ, ମୁଁ ଟିକେ ଠାକୁର ପୂଜା କରିଦେବି। ଅର୍ଜୁନ ପଚାରିଲେ, ଭଗବାନ ଆପଣ ପୁଣି କାହାକୁ ପୂଜା କରୁଛନ୍ତି? ମୋର ବା ଠାକୁର ଅଛି। ମୁଣାରେ ସବୁ ଛୋଟ ଛୋଟ କୁନି କୁନି ଠାକୁରଙ୍କୁ ସବୁ ରଖିଥିଲେ, ଶାଳଗ୍ରାମ, ଆଣ୍ଠୁଆ ଗୋପାଳ, ବିଭିନ୍ନ ଠାକୁରଙ୍କୁ ସବୁ ମୂର୍ତ୍ତି ସବୁ ରଖିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ କହିଲେ, ଅର୍ଜୁନ ଉତ୍ସୁକ ହେଇ ଫୁଲ ଆଣିବା ପାଇଁ ଗଲେ। ଫୁଲ କୋଉଠିକି ଆଣିବେ ନା ପାଖରେ ଗୋଟେ ଜଙ୍ଗଲ ଥିଲା, ନାଁଟା ଥିଲା କଦଳୀ ବନ। ନାଁଟା କଣ ଥିଲା? କଦଳୀ ବନ। ପ୍ରବଳ କଦଳୀ ଗଛ, ତା ଭିତରେ ମଝିରେ ମଝିରେ ଗୋଟା ଗୋଟା ଫୁଲ ଗଛ, ପ୍ରଚୁର ପରିମାଣରେ କଦଳୀ ପାଚିଛି। ପାଚିଲେ ସେଠିକାର ରକ୍ଷକ କିଏ? ଭଗବାନ ମହାବୀର ହନୁମାନ। କାହିଁକି ଭଗବାନ ସେଠି ରକ୍ଷକ ଥିଲେ ନା ଭଗବାନ ଯେତେବେଳେ ରାମଚନ୍ଦ୍ର ଲୀଳା ଛାଡ଼ିକିରି ଗଲେ, ହନୁମାନ ମହାରାଜ କଣ କଲେ? ତପସ୍ୟା କଲେ, ଆଉ କୁଆଡ଼େ ଉଠିକିରି ଗଲେନି। ଭଗବାନ ଭାବିଲେ ଇଏ ତପସ୍ୱୀ ସାଧୁ ଲୋକ ନା, ଇଏ କୁଆଡ଼କୁ ଯିବେ? ତାଙ୍କରି ପାଖରେ ଏକ ଜଙ୍ଗଲ ସୃଷ୍ଟି କରିଦେଲେ। ସେଇଠି ପ୍ରତ୍ୟେକ ଦିନ ପ୍ରଚୁର ପରିମାଣରେ କଦଳୀ ପାଚିବ। ହନୁମାନ ମହାରାଜ କୋଉଠି ଯାଆନ୍ତିନି ଆଣିବା ପାଇଁ, ହାତ ବଢେଇବେ, ଆଣିକିରି ଖାଇବେ। ବେଳେବେଳେ କଦଳୀ ବି ପାଟି ପାଖକୁ ଆସି ଯାଉଥିଲା ତପସ୍ୟା ବଳରେ। ଭଗବାନ ରାମଙ୍କ କୃପା ବଳରେ କଦଳୀ ପାଟି ପାଖକୁ ଆସିଯାଏ। ଆପଣଙ୍କୁ ଏମିତି ନା, ହଁ, ଗୀତାରେ ଭଗବାନ କହିଥିଲେ ଯୋଗକ୍ଷମ ବହା ମେହମ, ଯିଏ ମୋର ଆଶ୍ରୟ ନେଇଥାଏ ମୁଁ ତାର ବଞ୍ଚିବା, ଖାଇବା, ପିଇବା, ରହିବା ସବୁ କିଛିର ବନ୍ଦୋବସ୍ତ କରିଦେଇଥାଏ। ବୋଲାନ୍ଦ ଏକବାର ହରି ବୋଲ। ସେଇପାଇଁ ଭଗବାନ କହିଥିଲେ ଯେ କି ଯୋଗକ୍ଷମ ବହା ମେହମ, ମୁଁ ଭକ୍ତର ରହିବା, ଖାଇବା, ପିଇବା, ବଞ୍ଚିବା ସବୁ ନିର୍ଦ୍ଧାରଣ କରିଦେଇଥାଏ। ଭକ୍ତ ସବୁବେଳେ ମୋ ଉପରେ ଆଶ୍ରୟ ନେଇଥାଏ। ତାହେଲେ କାହିଁକି ଭକ୍ତ ଜାଣିପାରେନି? ଅର୍ଜୁନ ପଚାରିଥିଲା ଥରେ, ଭଗବାନ କହିଥିଲେ, କହିଲେ ଧୂମ୍ରେନା ମ୍ରିୟତେ ବହ୍ନି ଯଥା ଦର୍ଶୋ ମଳେନ ଚ। କହିଲେ ଧୂଆଁ ଦ୍ୱାରା ଯେପରି ଅଗ୍ନି ଆଚ୍ଛାଦିତ ହେଇଗଲା ପରେ ଆଉ ଅଗ୍ନି ଦେଖାଯାଆନ୍ତିନି, ସେଇଭଳି ଭାବରେ ଅଜ୍ଞାନ ଦ୍ୱାରା ମଣିଷର ସ୍ୱରୂପଟା ଢାଙ୍କି ହେଇଯାଇଥାଏ। ତେଣୁ ବେଳେବେଳେ ମଣିଷ କଣ କରେ ନା ଭଗବାନଙ୍କ ସତ୍ତା ଅଛି ବୋଲି ବିଶ୍ୱାସ କରେ ନାହିଁ। ତେଣୁ ସେଇପାଇଁ ନିଜେ ଭଗବାନଙ୍କ କୃପାରୁ ସେ ଅନ୍ତର ହେଇଯାଏ। କିନ୍ତୁ ଭଗବାନ ସବୁବେଳେ କୃପା କରନ୍ତି। ଆପଣ କହିବେ କିପରି? ନା ପାରିବି ବର୍ଷା ଧାରା ପରି। ଯଦି ବର୍ଷା ହେଲା, ଗୋଟିଏ ପାତ୍ର ସିଧା ରହିବ, ଆଉ ଗୋଟେ ପାତ୍ର ଅଧା ରହିବ, ଆଉ ଗୋଟେ ପାତ୍ର ସମ୍ପୂର୍ଣ୍ଣ ଉଗାଡ଼ି ହେଇକିରି ରହିବ। ବର୍ଷା ହଉଛି, କିନ୍ତୁ ବର୍ଷା ସିଧା ଥିବା ପାତ୍ରରେ ଶୀଘ୍ର ଭରିଯିବ, ଅଧା ଥିବା ପାତ୍ରରେ ଅଧା ଧରିବ, ପୁରା ତଳକୁ ମୁହଁ ମାଡ଼ିଥିବା ପାତ୍ରରେ ବୁନ୍ଦାଇ ହେଲେ ରହିବ ନାହିଁ। ଭକ୍ତ ଭଗବାନ, ଗୁରୁ ଶିଷ୍ୟ, ହଁ, ଏଇଭଳି ଗୁରୁ କହିବେ, ଶିଷ୍ୟ ଯଦି ଶ୍ରବଣ ନ କଲେ ଶୁଦ୍ଧ ଚିତ୍ତରେ ଜ୍ଞାନ ଶିଷ୍ୟ ଭିତରେ ସଂକ୍ରମିତ ହବ ନାହିଁ। ଯଦି ଭଗବାନ କୃପା କରିବେ, ଭକ୍ତ ଯଦି ନିଜ ନିଜ ସତ୍ ମାର୍ଗରେ ନଥିବ, ଭଗବତ କୃପା କେବେ ଭକ୍ତ ପାଖକୁ ଯିବ ନାହିଁ। ସେଇଭଳି ଭାବରେ ପାତ୍ର ଯେତେକ ସିଧା ରହିବ, ଜଳଧାରା ଶୀଘ୍ର ଭର୍ତ୍ତି ହେଇଯିବ। ଅଧା ଥିବା ପାତ୍ର ଅଧା ରହିବ, ପୁରା ତଳକୁ ମୁହଁ ଥିବା ପାତ୍ରରେ କିଛି ରହିବ ନାହିଁ। ଆମ ଭିତରୁ ଆମେ ଯିଏ ସେ ଭଗବାନଙ୍କ କୃପା ପ୍ରାପ୍ତି, ଯିଏ ଭଗବାନଙ୍କ ଉପରେ ଭରସା ଅଛି, ଭଗବାନଙ୍କ ସତ୍ସଙ୍ଗ ଆମେ ଶୁଣୁଛେ, ଭଗବାନଙ୍କ କାର୍ଯ୍ୟରେ ସହଯୋଗ କରୁଛେ, ନିଶ୍ଚିନ୍ତ ଭାବରେ ମୁଁ କହିବି ଭଗବାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ତାଙ୍କ ପାଖକୁ କୃପା ପଳେଇଯିବ। ନିଶ୍ଚିନ୍ତ ଭାବରେ ଜଣେ ଜଣଙ୍କ ପାଇଁ ଗୋଟେ ଗୋଟେ ପରିବାର ବଞ୍ଚିଯିବ। ଗୋଟିଏ ଭକ୍ତ ପାଇଁ ଗୋଟେ ପରିବାର ନୁହେଁ, ଖାଲି ଗୋଟେ ଦେଶ, ଗୋଟିଏ ରାଜ୍ୟ ବି ବଞ୍ଚିଯିବ ଗୋଟିଏ ଭକ୍ତ ପାଇଁ। ଆମମାନଙ୍କ ପରିବାର ଯଦି ଚଳୁଥାଏ, ଗୋଟିଏ ଗୋଟିଏ ଭକ୍ତମାନଙ୍କ ପାଇଁ ଏଇଭଳି ଏତେ ପାପ କରୁଥିଲେ ମଧ୍ୟ ଆମ ପରିବାରର ସଂସାରର ଲୋକ ସେମାନେ ବଞ୍ଚି ଯାଉଛନ୍ତି। କାହିଁକି ନା ଭଗବାନଙ୍କ କୃପା ଗୋଟିଏ ଗୋଟିଏ ଲୋକମାନଙ୍କ ଉପରେ ଥାଏ, 100 ଜଣଙ୍କ ଉପରେ ରହିବନି। ଭଗବାନ ମନା କରିଛନ୍ତି, ସମସ୍ତଙ୍କ ଉପରେ ମୋ କୃପା ବର୍ଷିତ ହୁଏ ନାହିଁ। ମୁଁ କୃପା ବର୍ଷଣ କରେ, କିନ୍ତୁ ଗ୍ରହଣ କରିବା ଲୋକ ବହୁତ କମ ଥାଆନ୍ତି। ତେଣୁ ସେଇପାଇଁ କୁହାହେଲା, ଯେତେବେଳେ ନିଆଁ ଧୂଆଁ ଦ୍ୱାରା ଆବୃତ ହେଇଯାଏ, ନିଆଁ ଆଉ ଦେଖାଯିବ ନାହିଁ। ସେଇଭଳି କାମନା ଜ୍ଞାନକୁ ଢାଙ୍କି ଦେଇଥାଏ। ଯେ ବେଶୀ କାମାତୁର ବ୍ୟକ୍ତି, ସିଏ ଜ୍ଞାନ କଥା ତାକୁ ଭଲ ଲାଗିବ ନାହିଁ। ସବୁବେଳେ ନିଜର ସୁଖ ସୁବିଧା କଥା ଚିନ୍ତା କରୁଥିବ। ଭଗବାନଙ୍କ ଜ୍ଞାନ ନିଜ ଜୀବନକୁ ଆଗକୁ ନେବା ପାଇଁ ସେ ବ୍ୟକ୍ତିର କେବେ ବିଚାର ନଥିବ। ତେଣୁ ଅର୍ଜୁନକୁ ଭଗବାନ କହୁଛନ୍ତି, ଯଦି ମୋ କୃପା ପ୍ରାପ୍ତି ହବାର ଅଛି, ମୋର ସମ୍ମୁଖକରଣ ହବା ପାଇଁ ପଡ଼ିବ, ମୋ ନିକଟକୁ ଆସିବା ପାଇଁ ପଡ଼ିବ, ବାର ବାର ମତେ ପ୍ରଣାମ କରିବା ପାଇଁ ପଡ଼ିବ, ବାର ବାର ମୋ ନାଁରେ ଜୟ ଜୟକାର କରିବା ପାଇଁ ପଡ଼ିବ। ତାହେଲେ ମୋ କୃପା ଆପେ ଆପେ ତୁମ ଭିତରେ ପ୍ରବେଶ କରିବ। ହନୁମାନ ବସିଛନ୍ତି କଦଳୀ ବଣରେ। କାହିଁକି ନା ରାମଚନ୍ଦ୍ର ଏମିତି ବ୍ୟବସ୍ଥା କରିଦେଇଗଲେ, ବାବୁ ହନୁରେ, ତତେ ଆଉ କୁଆଡ଼େ ଯିବା ପାଇଁ ପଡ଼ିବ ନାହିଁ, କଦଳୀ ଆପେ ଆପେ ଆସି ତୋ ପାଟିରେ ପ୍ରବେଶ କରିବ। କାରଣ ତୋ ମୁହଁରେ ଭଗବାନଙ୍କ ନାମ ଅଛି ନା, ତୋତେ କେବେ ଧନ ନିଅଣ୍ଟ ହବ ନାହିଁ। ଭଗବାନଙ୍କ ନାମ ଥିବା ମଣିଷକୁ କେବେ ଖାଇବା ପିଇବା ପିନ୍ଧିବା କେବେ ନିଅଣ୍ଟ ହୁଏ ନାହିଁ। ଆପଣ ଚାଲିବେ ଦେଖନ୍ତୁ, ସେଇ 5000 7000 ଲୋକ ପାଉଛି, ତା ଦେହରେ ଦାନ କରି ଖାଇ ପିଇ ଆନନ୍ଦରେ ଅଛି। ଲକ୍ଷେ ଟଙ୍କା ଲୋକ ରୋଜଗାର କରୁଛି, ସକାଳକୁ ବାଡ଼ିଆ ବାଡ଼ି ଘରେ ଖାଇବା ନାହିଁ, ଅଶାନ୍ତି ରୋଗ ଲାଗିକିରି ଘରେ ରହିଛି। ଭଗବାନଙ୍କ ନାଇଁ କି ଭଗବାନଙ୍କ କୃପା ନା ନାହିଁ? ତେଣୁ ହନୁମାନ ବସିଛନ୍ତି, ପାଟିରେ କଦଳୀ ଆସି ଆପେ ଆପେ ବସୁଛି। ଭଗବାନ ତ ପଠେଇଛନ୍ତି ଅର୍ଜୁନକୁ, ଯା ଫୁଲ ଆଣିବୁ, ମୁଁ ପୂଜା କରିବି ଶ୍ରୀକୃଷ୍ଣ। ଅର୍ଜୁନ ଯାଇଛି, କିଛି ନ କହିକିରି କଣ କଲେ? ଫୁଲ ଛିଣ୍ଡେଇବାକୁ ଲାଗିଲେ। ଆମେ ଯେତେ ମହାନ ହେଇଥାଉ, ତାକୁ ଆମେ ଅନୁସରଣ କରିବା ନିହାତି ଦରକାର। ଯଦି ଆମେ ଅନୁସରଣ ନ କରିବା, ଆମେ ଈଶ୍ୱର ବିରୋଧୀ ହେଇଯିବା। ତେଣୁ ନିୟମ ଥିଲା ଜଙ୍ଗଲର ଯିଏ ରକ୍ଷକ ତାଙ୍କୁ ପଚାରିବା କଥା, କିନ୍ତୁ ନ ପଚାରିକିରି ଅର୍ଜୁନ ଯାଇକିରି ଫୁଲ ତୋଳିଲେଣି। ହନୁମାନ ବସି ତପସ୍ୟା କରୁଥିଲେ। ଅନ୍ୟାୟଟା ଦେଖି ତ ସହିପାରିବେନି ବଜରଙ୍ଗବାଲି ନା, ଡାକିଲେ, କିଏ ରେ, କଣ କରୁଛୁ? ନା ମୁଁ ଅର୍ଜୁନ, ମୁଁ ଆସିଛି ଫୁଲ ତୋଳିବା ପାଇଁ। କାହିଁକି? ପୂଜାରେ ଲାଗେ, ଭୁଲ କହିନୁ, କିନ୍ତୁ ଭୁଲ ଚୋରି କରି ନଉଛୁ ନା? ଫୁଲ ଦିଟା ଚୋରି ହେଇଗଲା, ଆମେ ଯେମିତି କହୁନୁ ଏଇ ଜିନିଷଟା ଚୋରି ହେଇଗଲା, କିନ୍ତୁ ଜଣା ନାହିଁ ଯେ ତାକୁ ଆଉ ଜଣେ ଆଣିକିରି ଥୋଇଛି। କେତେ ଲୋକ ଆପଣ ଦେଖିଥିବେ ଠାକୁରଙ୍କ ମନ୍ଦିରରୁ ଫୁଲ ନେଇ ଘରକୁ ପଳେଇ ଯାଆନ୍ତି। ଆମେ ଯଦି କେବେ କହିବୁ କାହିଁ ନଉଛ ଫୁଲ ଦିଟା, ଦିଟା ନୁହେଁ, ତା ଭିତରେ ଭକ୍ତର ପାପ ବି, ଭକ୍ତ ପାପ, ଭକ୍ତର ରୋଗ ସବୁ ଫୁଲ ଭିତରେ ଆଣି ଭଗବାନଙ୍କୁ ସମର୍ପଣ କରିଦେଇ ଯାଏ। ଭଗବାନ ସବୁ ନେଇଯାଆନ୍ତି। ତୁମେ ଯେତେବେଳେ ନେଇକିରି ଘରକୁ ଗଲ, ତୁମ ସହିତ ତାହା ସବୁ ଯିବ। ନିଆଁ ସିନା ଭସ୍ମ କରିଦବ କାଠକୁ କୁଟାକୁ, ତମେ ଭସ୍ମ କରିପାରିବ? ଦାନକୁ ପୁନର୍ଗ୍ରହଣ କରୁଛ। ତେଣୁ ଭଗବାନ ସିନା ତାକୁ ମୋକ୍ଷ କରିଦେବେ, ତୁମେ ଯେତେବେଳେ ଭଗବାନଙ୍କ ଜିନିଷ ଘରକୁ ନେଇକିରି ଯିବ, ତା ସହିତ ସେଇ ଭକ୍ତର ପାପକୁ ମଧ୍ୟ ନେଇକିରି ଯିବ। ସେଇପାଇଁ କୁହାଯାଇଛି, ଭଗବାନଙ୍କୁ ନିବେଦିତ ହେଇନଥିବା ପଦାର୍ଥ କେବେ ଖାଇବ ନାହିଁ କି କେବେ ନବ। ଯେତେବେଳେ ଭଗବାନଙ୍କୁ ସମର୍ପିତ ହେଇଗଲା, ତୁଳସୀ ପଡ଼ିଗଲା, ଫୁଲ ପଡ଼ିଗଲା, ଭଗବାନଙ୍କୁ ସମର୍ପଣ ହେଇଗଲା, ତାପରେ ତୁମେ ଗ୍ରହଣ କଲେ ଚଳିବ। ଯଦି ଭଗବାନଙ୍କୁ ସମର୍ପିତ ନ ହେଇଥିବ, ଭଗବାନଙ୍କୁ ଟିକେ ଟେକି ଦେଇ ମୁଣ୍ଡରେ ଛୁଇଁ ଦେଇକିରି ନବ, ନଚେତ ଭଗବାନଙ୍କ ନିବେଦିତ ହେଇନଥିବା ପଦାର୍ଥରେ ରାକ୍ଷସର ଦୃଷ୍ଟି ପଡ଼ିଥାଏ। ଘରକୁ ରାକ୍ଷସ ଯିବ, ପାପ ଯିବ। ତେଣୁ ଭଗବାନ କହିଛନ୍ତି, ସାଙ୍ଗେ ସାଙ୍ଗେ ମୋ ପୂଜା ଦ୍ରବ୍ୟରେ ଫୁଲ ଟିକେ ନହେଲେ ତୁଳସୀ ଟିକେ ପକେଇ ଦବ। ପଡ଼ିଲେ ଅସୁର ଜାଣିବ, ପ୍ରେତ ଜାଣିବ ଯେ ଇଏ ପ୍ରଭୁଙ୍କ ପାଇଁ ଅଛି। ତେଣୁ ଯଦି ଆମେ ପ୍ରସାଦରେ ଫୁଲ ତୁଳସୀ ନ ପକେଇ ସେମିତି ରଖିଦେଇଥିବା, ତାହେଲେ ଜାଣିବ ସେ ପ୍ରସାଦକୁ ଭଗବାନ ଗ୍ରହଣ କରିବେ ନାହିଁ। ଏ ନିୟମ ଅଛି। ତେଣୁ ଯେତେବେଳେ ପଚାରିଲେ, କିଏ ରେ ବାବୁ ଫୁଲ ନଉଛ? ଅର୍ଜୁନ କଣ କହିଲେ? କହିଲେ ମୁଁ ଦିଟା ଫୁଲ ନଉଛି। କହିଲା ଦିଟା ନିଅ କି ଚାରିଟା ନିଅ, 40ଟା ନିଅ କି 50ଟା ନିଅ, ଫୁଲ ନଉଛ ଠିକ, କିନ୍ତୁ ତୁମର ପ୍ରଥମ କର୍ତ୍ତବ୍ୟ ଥିଲା ମତେ ପଚାରିବାର। ଯେତେବେଳେ ଏକଥା କହିଲେ ହନୁମାନ ମହାରାଜ, ଅର୍ଜୁନ କହିଲା, ହଁ ତମକୁ କଣ ପଚାରିବି ମ, ତୁମକୁ କଣ ପଚାରିବି, ତମେ କଣ ଭାରି ଶ୍ରେଷ୍ଠ ଲୋକ କି ହୋ? ଇଏ ଗୋଟାଏ ରାସ୍ତା ତିଆରି କରିବା ପାଇଁ ତମକୁ ବର୍ଷ ବର୍ଷ ଧରି ଲାଗିଗଲା। କୋଉଠିକି? ଶ୍ରୀଲଙ୍କାକୁ। ଭାରତରୁ ଶ୍ରୀଲଙ୍କାକୁ ରାସ୍ତା କରିବା ପାଇଁ ବର୍ଷ ବର୍ଷ ଲାଗିଗଲା। ଇଏ ହଜାର ହଜାର ପାହାଡ଼ ମୁଣ୍ଡେଇକିରି ଆଣି ପକେଇଲ, ମାଙ୍କଡ଼ ଭାଲୁ ହଜାର ହଜାର ମିଶିଲ, ବର୍ଷ ବର୍ଷ ଧରି ଲାଗିଗଲ, କଣ ଗୁଡାକ ଉଖାଡ଼ି ପକେଇଲ କିଏ କରି ତମେ?
କଣ କରି ପକେଇଛ ଯେ? ହନୁମାନଙ୍କୁ ଏ କଥା ଭଲ ଲାଗିଲାନି। କହିଲା ଭିତରେ ଗର୍ବ କିଛି ଅଛି। ହଁ, କହିଲା ତୁ ଏହା କହନ୍ତୁନି କି, ତୁ ଯାହା ପାଇଁ ଫୁଲ ନଉଛୁ ସିଏ ତ ଚୋର, ଆଉ ତତେ ଚୋରି ବିଦ୍ୟା ଶିଖେଇଛି। ଆଉ ହନୁମାନ ଏଇ ପଦକ କଥା କହିଦେଲେ, ଜାଣିଗଲେ ଇଏ ଅର୍ଜୁନ ଇଏ କୁଷ୍ଠର ଭକ୍ତ। କହିଲା ତୁ ନିଅନ୍ତୁନି କି, ତୋ ମୁହଁ ଟାଣ, ଆଉ ଯୋଉ ଭଳିଆ ଲୋକର ଚେଲା ସେଇଭଳିଆ କଥା ତୋର ନା ନାଇଁ? ହଁ, ତେଣୁ ସିଏ ତ ଚୋର, ତା ଚେଲା ବି ତୁ ଚୋର। ଆଉ ଅର୍ଜୁନ ଦେହରେ ଲାଗିଗଲା। କହିଲା ଆଉ ତମେ ବର୍ଷ ବର୍ଷ ଧରିକିରି ଗୋଟାଏ ତିଆରି କଲ ପୋଲଟାକୁ, ହଁ, ତମର କାଢ ଅଛି? ହଁ, କହିଲା ତୁ, କହିଲା ମୁଁ 5 ମିନିଟ ଭିତରେ ତିଆରି କରିଦେବି। କହିଲା ଏତେ ତୋର ସାହସ? କହିଲା ଦେଖେ ଚାଲେ ସମୁଦ୍ର କୂଳକୁ, ତମେ ତ ତିଆରି କରିଛ, ମୁଁ ଗୋଟିଏ ସେକେଣ୍ଡରେ ତମ ଭଳିଆ ବନ୍ଧ ତିଆରି କରିଦେବି ଇଣ୍ଡିଆରୁ ଶ୍ରୀଲଙ୍କାକୁ। ହନୁମାନ ମହାରାଜ କହିଲେ ରେ ବାପରେ ବାପ, ଗର୍ବ ତ ଚରମ ସୀମାରେ ପହଞ୍ଚିଗଲାଣି। କହିଲେ ଚାଲିଲୁ ବାପା, ଦେଖିବା କେମିତି ଗୋଟାଏ ସେକେଣ୍ଡରେ ତିଆରି କରିବୁ। ଅର୍ଜୁନ କଣ କଲେ? ଗୋଟିଏ ଶର ଆଣିକିରି ଯୋଖିଦେଲେ ନିଜ ଗାଣ୍ଡିବ ଧନୁରେ, ଛାଡ଼ିଦେଲେ। ଛାଡ଼ିଦେଲା ପରେ କଣ ହେଲା? ଯାଇକିରି ଗୋଟେ ବିରାଟ କାୟ ପୋଲ ତିଆରି ହେଇଗଲା। ହନୁମାନ ଦେଖିଲା, ଆରେ ସତରେ ତ ସତରେ ଗୋଟିଏ ସେକେଣ୍ଡ ଭିତରେ ତିଆରି କରିଦେଲାଣି। ଆମେ ଇଏ ବର୍ଷ ବର୍ଷ ମାସ ମାସ ନ ଖାଇ ନ ପିଇ ଆଡୁ ପଥର ଆଣେ ସିଆଡୁ କାଠ ଆଣେ, ଭେଳା କରେ ବାନ୍ଧେ ପକା ଶ୍ରୀରାମ ଲେଖେ। କହିଲା ପକେଇଛୁ ଯେ ବନ୍ଧ କଲୁ ଯେ, ଗୋଟାଏ ଡ୍ୟୁଟି ରହିବ ବାପା। ତୁ ବନ୍ଧ ମୁଁ ବନ୍ଧ କରିଥିଲି, ତୁ ବନ୍ଧ କଲୁ। ତମ ଠାକୁର ଚୋରି କରିଥିଲା ତତେ ଫୁଲ କରି ନବା ପାଇଁ, ଆମ ଠାକୁର ଛାଡ଼ି ଦେଇକି ଚାଲିଗଲା। ଠାକୁର କଥା ଛାଡ଼, ତୁ ମୋ ଭିତରେ କଥା ହବ। ତୁ ମୋ ବନ୍ଧ ଉପରେ ଘଣ୍ଟାଏ କାଳ ନାଚିବୁ, ତାପରେ ମୁଁ ଯିବି ତୋ ବନ୍ଧ ଉପରେ ଘଣ୍ଟାଏ ନାଚିବି। ଯାର ବନ୍ଧ ଭାଙ୍ଗିଲା ତାପରେ କଣ ହବ? ଅର୍ଜୁନା ତ ଭାରି ଚାଲାକ, କହିଲା ଯଦି ମୋ ବନ୍ଧ ଭାଙ୍ଗି ଯାଏ ତାହେଲେ ମୁଁ ନିଆଁରେ ପଶି ପୋଡ଼ିଯିବି। ଜାଣିଥିଲା ଅର୍ଜୁନ ତା ବନ୍ଧ କେବେ ଭାଙ୍ଗିବ ନାହିଁ, କିନ୍ତୁ ଗର୍ବ ଅହଙ୍କାର ତ ଭଗବାନ ରକ୍ଷା କରିବେ ନାହିଁ। ସେଇପାଇଁ କୁହାଯାଇଛି ହିଂସା ବଳ ଅସାଧୁନାମ। ଅସାଧୁ ଲୋକମାନଙ୍କର ବଳ ହେଲା ଅନ୍ୟକୁ ମାଗଣାଟାରେ ହିଂସା କରିବା। ମାଗଣାଟାରେ ବିନା କାରଣରେ ଅନ୍ୟକୁ ହିଂସା କରିବା ହେଲା ଅସାଧୁମାନଙ୍କ ଲକ୍ଷଣ। ଅନ୍ୟର ଉନ୍ନତି କି ଅସାଧୁମାନେ କେବେ ସହିପାରନ୍ତି ନାହିଁ। ଅସାଧୁର ଲକ୍ଷଣ କଣ? ଅନ୍ୟର ଟିକେ ଉନ୍ନତି, ଅନ୍ୟର କିଏ ପ୍ରଶଂସା ଜମାରୁ ଅସାଧୁ ଲୋକ ସହିପାରିବେ ନାହିଁ। ଆଉ କଣ ଅସାଧୁ ଲୋକ ସହିପାରିବେନି ନା କେବେ କାହାକୁ ହସିବାର ଦେଖିଲେ ସହିପାରିବେ। ଆପଣ ତାକୁ ଭଲ କଥା କୁହନ୍ତୁ ହସି ହସିକା, ତ କୋଉଠୁ ମାଲ ପାଇଯାଇଛ ଆଉ ନା ନାଇଁ। ଯଦି ଆପଣ କାନ୍ଦି କାନ୍ଦିକା କହିବେ, ଆପଣଙ୍କ ପାଖରେ ଘଣ୍ଟାଏ 2 ଘଣ୍ଟା ବସି ଗପ ହେବେ, ତାପରେ କଣ ହେଲା, ତାପରେ କଣ ହେଲା, ତାପରେ କଣ ହେଲା, ଭିତରେ ଭିତରେ ଖୁସି ହଉଥିବେ ଯାଉ ଭିତରେ, କିନ୍ତୁ ବାହାରରେ ଟିକେ ଆଖିରେ ଏମିତି ଲୁହ ଗଡଉଥିବେ। ଏ ହଉଛି ଅସାଧୁ ଲୋକମାନଙ୍କର ବଳ। ଆଉ କଣ ସାଧୁ ଲୋକମାନଙ୍କର ବଳ? ଆପଣ ଭଲ ଲୋକ ସାଙ୍ଗରେ ଶୀଘ୍ର ସାଙ୍ଗ ହେଇପାରିବେନି। ଆପଣ ଚାଲନ୍ତୁ ଗୋଟେ ଭଲ ଲୋକ ପାଖକୁ ଯିବେ, ଆଜ୍ଞା ଆପଣ ଭଲ, ଆପଣଙ୍କ ନାକ ଭଲ, ଆପଣଙ୍କ ମୁଣ୍ଡ ଭଲ, ସେ ଜାଣିବ ରେ ବାପରେ ବାପ, ଇଏ ଗୋଟେ ମହାକାଳ ଆସିଲା, ମତେ ସାଧନାରୁ ଭଗବାନଙ୍କ ଠାରୁ ମତେ ବୋଧେ ଭ୍ରଷ୍ଟ କରି ମତେ ମାରିବ, ନହେଲେ ମୋ ବିନା କାରଣ ଆସି ତମ ନାକ ଭଲ, ତମ ମୁଣ୍ଡ ଭଲ, ତମେ ଭଲ ଗୀତ ଗାଉଛ, କି ସ୍ୱର ତମର, ଏସବୁ ଯିଏ କହିବ ଜାଣିବ ତା ଭିତରେ ଗୋଟେ କିଛି ଖଳ ପ୍ରକୃତି ଅଛି। ଶୀଘ୍ର ଶୀଘ୍ର ଅସାଧୁ ଲୋକମାନେ ଆପଣଙ୍କ ସହିତ ସାଙ୍ଗ ହେଇଯିବେ, କିନ୍ତୁ ଠିକ ଟାଇମରେ ଆପଣଙ୍କୁ ଛାଡ଼ି ଦେଇ ନିଜ ବାଟରେ ଚାଲିଯିବେ। ସାଧୁ ଲୋକମାନେ ତାଙ୍କ ସାଙ୍ଗରେ ସାଙ୍ଗ ହବା ବହୁତ କଷ୍ଟ, ହଜାରେ ଶୋଧିବେ ଆପଣଙ୍କୁ, ନୁହେଁ କି ଆଜ୍ଞା? ଆପଣ ସାଧୁ ଲୋକ ପାଖକୁ ଯାଆନ୍ତୁ, ବନ୍ଧୁତା କରିବେ, କାରଣ ତାଙ୍କର ତ ପାଇବାର କିଛି ଇଚ୍ଛା ନାହିଁ, ସେ କାହିଁକି ଆପଣଙ୍କ ସାଙ୍ଗରେ ସମୟ ନଷ୍ଟ କରିବେ? ତେଣୁ ଆପଣଙ୍କୁ ଗାଳି ଦେବେ, ହେ ଯା ମୋର ସମୟ ନାହିଁ ନାହିଁ। କିନ୍ତୁ ବହୁତ ଡେରିରେ ସାଧୁମାନେ ମିଶନ୍ତି, ବହୁତ ଡେରିରେ, ଏବଂ ମିଶିଲା ପରେ ସମ୍ବନ୍ଧ ମଧ୍ୟ ମଲା ଯାଏ ଛିଡ଼େ ନାହିଁ। କାହିଁକି ଛିଡ଼େ ନାହିଁ? କାରଣ ଉଭୟଙ୍କ ଠାରୁ କିଛି ପାଇବାର ଆଶା ନଥାଏ। ଯଦି ଆପଣ କରିଦେଲେ ଭଲ, ନ କରିଦେଲେ ଭଲ। ଅସାଧୁ ଲୋକ ଯଦି ନ କରିବେ, କରୁଥିବେ ଭଲ, ଯେଉଁଦିନ ନ କରିବେ ସେଦିନ ଆପଣ ଉତ୍ତମ ମଧ୍ୟମ ଦିଟା ଭଲକିରି ଶୁଣିବେ ଆଉ ଖାଇବେ।
ସାରା ଜୀବନ ଆପଣ କରୁଥିବେ, ଗୋଟିଏ ଦିନ ଆପଣଙ୍କର ଯଦି ଆବସେଣ୍ଟ ହେଇଗଲା, କରି ନ ପାରିଲେ, ଆପଣଙ୍କୁ ଏମିତିଆ କଥା କହିବେ, ବର୍ଷ ବର୍ଷ ଧରି ଆପଣ ଯୋଉ କଷ୍ଟ ପରିଶ୍ରମ କରିଛନ୍ତି ସେଦିନ ଆପଣଙ୍କ ଜୀବନକୁ ଧିକ୍କାର ଲାଗିବ। ଗୋଟେ ଚଣ୍ଡାଳର ଏତେ ଦିନ ହେଲାଣି ସେବା କରି ଏତେ ସମୟ ପାଇଁ ଦେଇଥିଲି ବୋଲି, ନା ନାଇଁ? ଆଉ ଯଦି ଗୋଟେ ମହାନ ଲୋକର ଆପଣ ସେବା କରିଛନ୍ତି, ବାଇଚାନ୍ସ ଆପଣ କିଛି କରିପାରିଲେନି, ସେ ଅନୁଭବ କରିବ ଏ ଲୋକର ନିଶ୍ଚିନ୍ତ କିଛି କାରଣ ଥିବାରୁ, ଅସୁବିଧା ଥିବାରୁ ଇଏ ଆସିପାରି। ସେ ଆପଣଙ୍କୁ ଠିକ ଚିହ୍ନିଥିବ, ପର ମୁହୂର୍ତ୍ତରେ ଗଲେ ସେ ଆପଣଙ୍କର ନିନ୍ଦା କରିବନି, ଆଗରୁ ଯେମିତି ବ୍ୟବହାର କରୁଥିଲା ପରେ ସେଇଭଳି ବ୍ୟବହାର କରିବ। ଇଏ ହେଉଛି ସାଧୁ ଆଉ ଅସାଧୁ ଲୋକମାନଙ୍କର ଲକ୍ଷଣ। ଆଉ ଅସାଧୁ ଲୋକମାନଙ୍କର ଲକ୍ଷଣ କଣ? ସାଧୁ ଲୋକମାନଙ୍କର ଲକ୍ଷଣ କଣ? ନା, ଅସାଧୁ ଲୋକ ନିଜେ ନିଜର ବିନାଶ କାମ କରିଥାଏ। ତାକୁ ଯୋଉଟା ଭଲ ଲାଗିଥାଏ ସେ ଭାବେ ଏଇଟା ଠିକ, ତାକୁ ଯୋଉଟା ଭଲ ଲାଗୁଛି ସେଇଟାକୁ ସେ ଆପଣଙ୍କ ଉପରେ ପ୍ରୟୋଗ କରିବ। ଆପଣ କିନ୍ତୁ ଜ୍ଞାନୀ ଲୋକ ନା, ଆପଣ ଜାଣିଛନ୍ତି ନା ଏ କାମ ଠିକ ନୁହେଁ, ତୁ ବି ବଞ୍ଚେ, ମୁଁ ବି ବଞ୍ଚୁ, ସିଏ ବି ବଞ୍ଚୁ। ତେଣୁ ଆପଣ କହିବେ ନା ଏମିତି କର, ସମୟ ଅନୁସାରେ ଆପଣ ମନା କଲେ ସେ ତିରସ୍କାର କରିବ, କହିବ ଆପଣ ବୋକା, ଆପଣ ଜାଣିନାହାନ୍ତି, ଆପଣଙ୍କୁ ତିରସ୍କାର କରିକିରି ଆପଣଙ୍କୁ ତ୍ୟାଗ କରିଦେଇପାରେ। ଯଦି ଆପଣ ତା କଥା ମାନିଗଲେ ଅସାଧୁ ଲୋକ ନଷ୍ଟ ହବ, ଆପଣ ତା ସାଙ୍ଗରେ ସାଧୁ ହେଇକିରି ମଧ୍ୟ ନଷ୍ଟ ହେବେ। ପିଲା ବେଳରେ କଥାଟିଏ ଗୁରୁଜୀ କହୁଥିଲେ, କିଏ ନା କୁଆ ଆଉ ବଗ। କୁଆ ଡାକି ନେଇଗଲା କାହାକୁ? ବଗକୁ। କହିଲା ଚାଲେ ପାଚିଲା ପଣସ ଖାଇବା, ମାଲିକ ବାଡ଼ିରେ ପାଚିଲା ପଣସ ହେଇଛି ଖାଇବା। ବଗ ତ ଆଜ୍ଞା କହିଲା ଲୋଭରେ ଖାଲି ଚାଲି ଯାଇଛି, ବଗ କଣ ଖାଇପାରିବ ନା ଥଣ୍ଟ ମାରିପାରିବ? କୁଆ ଭଲ କିରି ପଣସକୁ ଖାଇସାରିଲା ପରେ ଅଠା ଟିକେ ନେଇ ବଗ ମୁଣ୍ଡରେ ବୋଳି ଦେଇ ଚାଲିଗଲା। ହେଲା, ମାଲିକ ଆସିଲା ପରେ ଦେଖିଲା କୁଆ ତାର ଆରାମରେ ଝାଡି ଝୁଡି ହେଇ ବସିଛି, ମୁଁ ଖାଇନି, କିଏ ଖାଇଲା? ନା ଦେଖ ଅଠା ଯାହା ମୁଣ୍ଡରେ ଲାଗିଛି ସେଇ। ମାଲିକ ବାଡ଼ିଟି ଆଣିଲା, ବଗ ମୁଣ୍ଡରେ ଗୋଟେ ପାହାର ଦେଲା, ବଗ ଛଟପଟ ହେଇ ମରି ସାରିଲା ପରେ ମରିଲା ଭିତରେ ପଚାରିଥିଲା ହଂସକୁ, କହିଲା ହଂସ ଭାଇ ଆଜି କାହିଁକି ମୁଁ ମରୁଛି? କହିଲେ ଗୋଟେ ଅସାଧୁ ଲୋକ ସାଙ୍ଗରେ ସାଙ୍ଗ ହେଇଥିଲୁ ବୋଲି। ସେଇ ପାଇଁ ସେଇଦିନ ଠାରୁ କଥା ରହିଛି, କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ଅସାଧୁ ଲୋକମାନଙ୍କ ସାଙ୍ଗରେ ସାଙ୍ଗ ହେଲେ ଏହା ହୁଏ। ଅସାଧୁ ଲୋକକୁ କିଏ କହିଛନ୍ତି ନା ରାମାୟଣ ରାମଚରିତ ମାନସର ଲେଖକ ତୁଳସୀ ଦାସ ଗୋସ୍ୱାମୀ କହିଛନ୍ତି, ଅସାଧୁ ଲୋକ ହଉଛି କୁଆ ପଥର ଭଳି। କୁଆ ପଥର ପଡେ, ଧାନକୁ ନଷ୍ଟ କରେ, କିଛି ସମୟ ପରେ ନିଜେ ନଷ୍ଟ ହେଇଯାଏ। ଅସାଧୁ ଲୋକ ସାଙ୍ଗରେ ସାଙ୍ଗ ହେଲେ ସିଏ ମରିବ, ନିଶ୍ଚିନ୍ତ ମରିବ, ଆଉ ଆପଣଙ୍କୁ ମଧ୍ୟ ଛାଡ଼ିଯିବ ନାହିଁ। ଯଦି ଆପଣ ଟିକେ ନଈ କୂଳରେ ଠିଆ ହେଇଛନ୍ତି, ଗୋଡ଼କୁ ଟାଣିଦବ, ମୁଁ ତ ବୁଡୁଛି, ତୁ ବି ମରିଯା, ମୋ ସାଙ୍ଗରେ କାହିଁକି ରହିବୁ? ଅସାଧୁ କିଏ, ସାଧୁ କିଏ? ରାବଣ ଭାଇ ହଉଛନ୍ତି ଅସାଧୁ। ମଲେ ଯେ ମଲେ, ପୁଅକୁ ମାଇଲେ, ପୁତୁରାକୁ ମାଇଲେ, ଜେଜକୁ ମାଇଲେ, ଅପାକୁ ମାଇଲେ, ଭାଇକି ମାଇଲେ, ନିଜେ ମରିବା ସହିତ ସବୁ ନଣ୍ଡା କରିଦେଇକିରି ଚାଲିଗଲେ। ରାବଣ ଭାଇ ହଉଛନ୍ତି ଅସାଧୁ। ରାମ ଭାଇ ହଉଛନ୍ତି ସାଧୁ। ମରାମରି କଲେନି, କଲେ ଦେଖିଲେ ଯଦି ରାଜା ହେବ ମୋ ଭାଇ, ମୁଁ ଏଠି ରହିଲେ ଯୁଦ୍ଧ ହବ, ଚୁପ୍ ତାରେ ସକାଳୁ ସକାଳୁ ଜଙ୍ଗଲକୁ ପଳେଇ, ମୁଁ ନ ମରେ, ମୋ ଭାଇ ନ ମରୁ, ବାପା ତ ମରିଯାଇଛି, ଆଉ କେହି ଦୁଃଖ ନ ପାଉ, ସମସ୍ତେ ମୁଁ ବରଂ ଜଙ୍ଗଲକୁ ଯାଏ, ମୁଁ ସେଠି ବଞ୍ଚିଯିବି, ମୋ ଭାଇ ଏଠି ବଞ୍ଚି ଯାଉ, ସମସ୍ତେ ବଞ୍ଚି ଯାଆନ୍ତୁ, ମୁଁ ବରଂ କଷ୍ଟ ପାଇଲି ପାଇଲି।
ହରି ବୋଲ।
ରାମ ହେଲେ ସାଧୁ, ସେ ପାଇଁ ମଲେନି କି କାହାକୁ ମାରିଲେ ନାହିଁ। ରାବଣ ହଉଛି ଅସାଧୁ, ନିଜେ ମଲା, ସମସ୍ତିଙ୍କି ମାରିଲା, କୂଳକୁ ବିନାଶ କରିଦେଇ ଗଲା। ଆପଣ ଅସାଧୁ ଲୋକ ସାଙ୍ଗରେ ସାଙ୍ଗ ହେଲେ କଣ ହବ? ଆପଣଙ୍କ ଇଜ୍ଜତ ଯିବ, ମହତ ଯିବ, ଚରିତ୍ର ଯିବ, ଶେଷରେ ମାଡ଼ ଖାଇବେ ରାସ୍ତାରେ ଏବଂ ଶେଷରେ ମୃତ୍ୟୁବରଣ ମଧ୍ୟ କରିବେ। ସେଇପାଇଁ ସାଧୁମାନେ କହିଛନ୍ତି, ଅସାଧୁ ଲୋକମାନେ କାନକୁଆ ଲୋକଙ୍କ ପାଖରେ ବସିବ ନାହିଁ, ଯିଏ ଘର ଭଙ୍ଗା ତାଙ୍କ ପାଖରେ ବସିବ ନାହିଁ, ତମ ଭିତରେ ସବୁ ମନ୍ତ୍ର ଫୋଡ଼ି ଦେଇ ତମ ମୁଣ୍ଡରୁ ବ୍ଲଡ ପ୍ରେସର ବଢେଇ ତମକୁ ମାରିଦେବେ। ହେଲା, ତେଣୁ ଭଗବାନ କହିଲେ ଇଏ ହଉଛି ରାବଣ ହେଲା ଅସାଧୁ, ରାମ ହେଲା ସାଧୁ। ଅସାଧୁ ସାଧୁ, ପୁଣି ରାମକୁ କୁହାଯାଇଛି ରାମ ହଉଛି ଆହୁରି ବଡ ସାଧୁ।
କାହିଁକି ରାମ ବଡ଼ ସାଧୁ ନା ରାମ ଚରିତ ଶୁଭ ଚରିତ କପାସୁ। ରାମ ହଉଛନ୍ତି କପା ଭଳି। ରାମ ପୁଣି କଣ କପା ଭଳି ନା ରାମଙ୍କ ଚରିତ୍ର ଯାହା କପାର ରଙ୍ଗ ସେଇଆ। କପା ନିର୍ମଳ, ରାମଙ୍କ ଚରିତ୍ର ନିର୍ମଳ। ଚରିତ୍ର ନିର୍ମଳ, ଚରିତ୍ର ନିର୍ମଳ। ସାଧୁର ସଦା ସର୍ବଦା ଚରିତ୍ର ନିର୍ମଳ ଥାଏ। ଯେତେ ଯାହା କରୁ ତା ଚରିତ୍ରରେ କଳଙ୍କ ଲଗେଇବା ପାଇଁ ଦିଏ ନାହିଁ। ଅସାଧୁ ଲୋକମାନେ କଣ କରନ୍ତି? ଜାଣି ଶୁଣି କଦର୍ଯ୍ୟ ବ୍ୟବହାର କରି ଲୋକଙ୍କ ଆଗରେ ନିନ୍ଦିତ ବାର ବାର ହୁଅନ୍ତି। ଲୋକଙ୍କୁ ଦେଖେଇକିରି ଏମିତି ହୁଅନ୍ତି ଯେ ଆପେ ଆପେ ଲୋକଙ୍କ ଦ୍ୱାରା ସେମାନେ ନିନ୍ଦିତ ହୁଅନ୍ତି। ସାଧୁ ଲୋକମାନେ ନିଜକୁ ସଂଯତରେ ରଖି ନିଜ ଚରିତ୍ରକୁ ନିର୍ମଳ ରଖିଥାନ୍ତି ନା ନାଇଁ? ଥରେ କଣ ହେଇଛି ନା ବୋଧିତ୍ସବ ନାମଧେୟ ଜଣେ ସାଧୁ ଥିଲେ। ବୋଧିତ୍ସବ ନାଁ କଣ ଥିଲା? ବୋଧିତ୍ସବ। କାଶୀ ରାଜାଙ୍କର ପୁରୋହିତ ଥିଲେ। କିଏ ସେ? ବୋଧିତ୍ସବ। ରାଜାଙ୍କର ପୁରୋହିତ କିଏ ଥିଲେ? ବୋଧିତ୍ସବ, ଜଣେ ବ୍ରାହ୍ମଣ ସନ୍ଥ ଥିଲେ। ଦିନେ ଚିନ୍ତା କଲେ, କଣ ପାଇଁ ଲୋକମାନେ ମତେ ପୂଜା କରୁଛନ୍ତି? ମୋର ରୂପ ପାଇଁ ନା ବେଶୀ ମନ୍ତ୍ର ଜାଣିଛି ବୋଲି? ଚିନ୍ତା କଲେ କଣ ପାଇଁ ଲୋକମାନେ ମତେ ସମ୍ମାନ ଦିଅନ୍ତି। ଦେଖନ୍ତୁ, ସେଦିନ କଣ କଲେ ନା ରାଜସଭାରୁ ଗଲା ପରେ ବୋଧିସତ୍ତ୍ୱ କଣ କଲେ? ଯାଇକିରି ଯୋଉଠି ସୁନାର ଭଣ୍ଡାର ରାଜାଙ୍କର, ସେଠି ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ନେଲେ, ପକେଟରେ ପୁରେଇଲେ, ଚାଲିଗଲେ। ଯେ ଭଣ୍ଡାର ରକ୍ଷକ ଦେଖିଲା ପୁରୋହିତ ଲୋକ, ସାଧୁ ଲୋକ, ଆଉ ତାଙ୍କୁ କିଛି କହିଲାନି, ମୁହଁ ଜାକିକିରି ରହିଲା। ଦ୍ୱିତୀୟ ଦିନ ପୁଣି ଗଲେ, ରାଜସଭା ସରିଲା, ଦିଟା ସ୍ୱର୍ଣ୍ଣ ମୁଦ୍ରା ପୁଣି ପକେଟରେ ପୁରେଇଲେ, ଘରକୁ ଗଲେ। ଭଣ୍ଡାର ରକ୍ଷକ ଜଳୁଛି, କିନ୍ତୁ ଏତେ ବଡ଼ ଲୋକକୁ କିଛି ମୁହଁ କାଢି କହିପାରୁ, ରାଜାଙ୍କର ଗୁରୁ ପୁରୋହିତ କହିବ। ତୃତୀୟ ଦିନ ଗଲେ, ଗୋଟା ବେଗରେ ବେଗ ସୁନା ମୋହର ପୁରେଇ ଦେଲେ। ସେଇ ସମୟରେ କଣ ହେଇଛି ନା ଭଣ୍ଡାର ରକ୍ଷକ ଚିତ୍କାର କରି ଉଠିଲା। କଣ କହିଲା? କହିଲା ଚୋର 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 ବୋଲି ଚିତ୍କାର କରି ଉଠିଲା ବେଳେ ସୈନ୍ୟ ସାମନ୍ତ ସବୁ ପଳେଇ ଆସିଲେ। ଯୋଉ ବୋଧିସତ୍ତ୍ୱଙ୍କୁ ଲୋକମାନେ ସମ୍ମାନ ଦେଇ ପ୍ରଣାମ କରୁଥିଲେ, ଆଜି ସମସ୍ତେ ପହଞ୍ଚିଗଲେ। କହିଲେ ହେଲେ ଏଇଟା କଣ କହିଲେ? ଏଇଟା ଇଏ ଚୋର, ଇଏ ଡକାୟତ, ଇଏ ଭଣ୍ଡ। ସାଙ୍ଗେ ସାଙ୍ଗେ ଦେଖନ୍ତୁ ସାଧୁମାନଙ୍କୁ କିପରି କଳଙ୍କିତ କରନ୍ତି ମଣିଷମାନେ। ମନେ ରଖିଥିବେ, ସାଧୁ ଚରିତ ଶୁଭ ଚରିତ କପାସୁ। ସାଧୁମାନଙ୍କୁ କେବେ ଦୁନିଆରେ କଳଙ୍କିତ ହବା ପାଇଁ ଦିଅନ୍ତୁ ନାହିଁ। ନିଜ ଆଚରଣ ବ୍ୟବହାର ଏପରି କରନ୍ତୁ ସାଧୁମାନେ ଯେପରି ସମାଜରେ କଳଙ୍କିତ ନ ହୁଅନ୍ତୁ। ସାଧୁ ଯଦି କଳଙ୍କିତ ହେଇଯିବ, ସାଧୁର ବାଣୀକି ଆଉ କେହି ଶୁଣିବେ ନାହିଁ। ସାଧୁ ତା ବାଣୀ ପାଇଁ ବଞ୍ଚିଥାଏ ଦୁନିଆରେ। ସେଇ ପାଇଁ ସାଧୁ ତା ଜୀବନରେ ସବୁ ତ୍ୟାଗ କରିଦେଇଥାଏ ତା ଚରିତ୍ର ପାଇଁ। ତା ପାଇଁ ସବୁ ଆବଶ୍ୟକ। ଆପଣଙ୍କ ପାଇଁ ଯାହା ଆବଶ୍ୟକ ଗୋଟେ ସାଧୁ ପାଇଁ ନିଶ୍ଚିନ୍ତ ଆବଶ୍ୟକ। କିନ୍ତୁ ସାଧୁ ଆବଶ୍ୟକତାଟାକୁ ଠେଲି ଦେଇ ନିଜେ ମରଣ ମୁହଁରେ ପଡ଼ି ଲୋକମାନଙ୍କ ଆଗରେ ନିନ୍ଦିତ ନ ହବା ପାଇଁ, ନିଜର ବାଣୀକୁ ପ୍ରଚାର କରିବା ପାଇଁ ଜୀବନରେ ସବୁ କିଛି ତ୍ୟାଗ କରି ଦେଇଥାଏ। ତେଣୁ ଆପଣମାନଙ୍କର କର୍ତ୍ତବ୍ୟ ସାଧୁ ଚରିତ୍ର ଯେପରି କଳଙ୍କିତ ନ ହଉ ସେ ବ୍ୟବସ୍ଥା କରିବେ ନା ନାହିଁ? ତେଣୁ କଣ ହନ୍ତି? ତେଣୁ କଣ ଆଜି ପରୀକ୍ଷା କରିଲେ ବୋଧିସତ୍ତ୍ୱ। ଯୋଉ ରାଜା ତାଙ୍କୁ ପ୍ରଣାମ କରୁଥିଲେ ଖଣ୍ଡେ ଦୂରରୁ ପାଣି ନେଇ ତାଙ୍କ ପାଦ ପାଖକୁ ଚାଲି ଯାଉଥିଲେ, ଯୋଉ ଲୋକମାନେ ତାଙ୍କୁ ସମ୍ମାନ ଦଉଥିଲେ, ରାଜପୁରୋହିତ ବୋଲି ପ୍ରଣାମ କରୁଥିଲେ, ଆଜି ଧରି ଚୁଣ୍ଟିକି ଘୁମେଇବାକୁ ଲାଗିଲେ ଏବଂ ଚୋର ଚୋର କହିବାକୁ ମଧ୍ୟ ଲାଗିଲେ, ଧକ୍କା ମାରିବା ପାଇଁ ଲାଗିଲେ, ନା ବି କହିବା ପାଇଁ ଲାଗିଲେ। ଏରେ ବୋଧିଆ, ବୋଧିସତ୍ତ୍ୱ ମହାରାଜ ଡାକୁଥିଲେ, କହିଲେ ଏରେ ବୋଧିଆ, ଚୁଟିକି ଧରି ଘୁମେଇବାକୁ ଲାଗିଲେ। ବୋଧିସତ୍ତ୍ୱ ଅନେଇଛନ୍ତି ଲୋକମାନଙ୍କୁ, ଏ ଦୁନିଆରେ ଲୋକମାନେ ତମେ ସତସତିକିଆ ସବୁ ମୋର ଚେଲାଟି। ଘୋଷାଡ଼ି ଘୋଷାଡ଼ି ବୋଧିସତ୍ତ୍ୱଙ୍କୁ ନିଆହେଲା କୋଉଠିକି? ଯୋଉଠି କଏଦୀ ରହନ୍ତି କାରାଗାରରେ। କାରାଗାର ଭିତରେ ନେଇ ପେଲିକିରି ଫୋପାଡ଼ି ଦିଆହେଲା। ସାଧୁ ଧର୍ମଚେତା ବୋଧିସତ୍ତ୍ୱ ଅନୁଭବ କଲେ ଜୀବନରେ କଣ ପାଇଁ ମଣିଷ ପୂଜା ପାଏ? ନା ଧନ, ନା ଜ୍ଞାନ, ନା ରୂପ, କେବଳ ନିଜର ଚରିତ୍ରବତା ପାଇଁ, ଆଉ କିଛି ନାହିଁ। ସେ ପାଇଁ କୁହାଯାଇଛି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ବୋଧିସତ୍ତ୍ୱ ନିର୍ଦ୍ୱନ୍ଦ୍ୱରେ ନିସ୍ପୃହ ଭାବରେ ଈଶ୍ୱରଙ୍କ ନାମ ନଉଥାନ୍ତି। ଚୋର ନୁହନ୍ତି ସେ ନା, କାହିଁ ଚୋରି କରିବେ? ଖାଲି ପରୀକ୍ଷା କରିବା ପାଇଁ ଚାହୁଁଥିଲେ। ଆଜି ତୁମେ ପ୍ରଣାମ କରୁଥିବା ଶିଷ୍ୟମାନେ, ଚେଲାମାନେ, କାଲି ତୁମେ ଅନ୍ୟ ଦ୍ୱାରା କେବେ ନନାଙ୍କର ବୁରାଇ କରିବନି ତ, ଗୁରୁଙ୍କର ବୁରାଇ କରିବନି ତ, ସାଧୁଙ୍କୁ ନିନ୍ଦା ତ କରିବନି। ବୋଧିସତ୍ତ୍ୱ ଆଜି ଚିନ୍ତା କରୁଥିଲେ ଜ୍ଞାନକୁ, ଜ୍ଞାନର ଦୀପାଳି ଜାଳି ସକାଳୁ ସକାଳୁ ବୋଧିସତ୍ତ୍ୱଙ୍କୁ ନେଇ ହାଜର କରାହେଲା କୋଉଠି? ରାଜାଙ୍କ ସାମ୍ନାରେ ବିଚାର କରାଯିବ ବୋଲି। ଚଲ ବ୍ରାହ୍ମଣ, ତୁମର ବିଚାର କରାଯିବ। ଘୋଷାଡ଼ି ଘୋଷାଡ଼ିକା ଦୌଡ଼ି ବନ୍ଧା ହେଇ ବୋଧିସତ୍ତ୍ୱ ଯାଉଛନ୍ତି। ରାଜାଙ୍କ ସାମ୍ନାରେ ହାଜର ହେଇଗଲେ। ରାଜା ଅନେଇଛନ୍ତି ବୋଧିସତ୍ତ୍ୱଙ୍କ ମୁହଁକୁ, ନିର୍ମଳ ହସ, ଆନନ୍ଦମଗ୍ନ ଚେହେରା, ନିଜ ଭିତରେ କିଛି ବି ଟିକିଏ ଅନୁଶୋଚନାର ଦାଗ ନାହିଁ। ରାଜାଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଆସିଗଲା। ଏତେ ସବୁ ଅପମାନ ଅପବାଦ ସହିବା ପରେ ଏ ବ୍ରାହ୍ମଣର ମୁହଁରେ ହସ କାହିଁକି, ଆନନ୍ଦ କାହିଁକି? ହଁ, ପଚାରିଲେ ବୋଧିସତ୍ତ୍ୱ, ଆଉ ଗୁରୁ ପଚାରୁନାହାନ୍ତି, ଗୁରୁ ବୋଲି କହୁନାହାନ୍ତି, ତମେ ଏପରି କାମ କାହିଁକି କଲ? ତୁମେ ଯଦି ମତେ ମାଗିଥାନ୍ତ, ମୁଁ ତୁମକୁ 5 ବସ୍ତା ସୁନା, 50 ବସ୍ତା ସୁନା ଦେଇ ଦେଇଥାନ୍ତି। ଏପରି ଘୃଣ୍ୟ କାମ କାହିଁକି କଲ? ବୋଧିସତ୍ତ୍ୱ ଜୋରେ ହସିଲେ। ହସି କହିଲେ, ରାଜନ, ମୁଁ ତୁମର ଗୁରୁ ଭକ୍ତି ପରୀକ୍ଷା କରୁଥିଲି। ତୁମେ ଦିନେ ଯେତେବେଳେ ଦୀକ୍ଷା ନେଇଥିଲ ମୋ ଠାରୁ, ଶପଥ କରି କହିଥିଲ, ଗୁରୁଦେବ, ଜୀବନ ଥିବା ଯାଏ ଆପଣଙ୍କର ବିରୋଧାଚରଣ କରିବି ନାହିଁ। ଆଜି ତୁମର ପରୀକ୍ଷା କରୁଥିଲି ତୁମ ଶ୍ରଦ୍ଧାକୁ। ସତରେ ତୁମେ ଗୁରୁ କଲାବେଳେ ସତରେ ଗୁରୁ ବୋଲି ଭାବିଥିଲ ନା ଲୋକମାନଙ୍କୁ ଦେଖେଇ ଗୁରୁ କରୁଥିଲ, ଭଲ ପାଉଥିଲ? ଏ ଲୋକମାନଙ୍କୁ ଟିକେ ମୁଁ ଅନେଇଲି, ଏ ଲୋକମାନେ ବି ମଧ୍ୟ ମହାରାଜ ମହାରାଜ କହି ବାଟ କାଢିକିରି ଚାଲି ଯାଉଥିଲେ, ଖଣ୍ଡେ ଦୂରରୁ ପ୍ରଣାମ କରୁଥିଲେ। ଧକ୍କା ମାରିବାକୁ, ଚୁଟି ଘୁମେଇବାକୁ, ଅସନା ଫୋପାଡ଼ିବାକୁ, ଢେଲା ପକେଇବାକୁ ବି ତୁମେ ମାନେ ପଶ୍ଚାତପଦ ହେଲନି। ଦେଖ ରାଜନ, ସେଇ ପରୀକ୍ଷା କରିବା ପାଇଁ ମୁଁ ନିଜେ ନଉଥିଲି। ଦେଖ, ତୁମରି ନିଆଇଥିବା ମୋହର ଗୁଡ଼ିକ ତୁମରି ସିଂହାସନ ତଳେ ସବୁ ଗଚ୍ଛିତ ଅଛି।
ହରି ବୋଲ।
ରାଜା ପରୀକ୍ଷା କରିବା ପାଇଁ ଯେତେବେଳେ ଟାଣିଦେଲେ ସିଂହାସନ ତଳୁ, ସବୁ ଥିଲା ପୁଡ଼ିଆ ଭିତରେ, ଯେତିକି ସ୍ୱର୍ଣ୍ଣ ମୁଦ୍ରା ନେଇଥିଲେ ସବୁ ଥିଲା। ରାଜା ବେକରେ ଗାମୁଛା ପକେଇ ଗୁରୁଙ୍କ ପାଦ ତଳେ ପଡ଼ିବା ବେଳେ ଗୁରୁଦେବ ହାତ ଦେଖେଇଥିଲେ, ରୁହ କାଶୀ ନରେଶ, ମୋର ଭୁଲ ରହିଗଲା ଉପଯୁକ୍ତ ଶିଷ୍ୟ ଗ୍ରହଣ କରିବାରେ। ସେଇପାଇଁ କୁହାଯାଇଛି ଗୁରୁ ହଉଛନ୍ତି ପରଶମଣି, କଷି କଷାଇ ଧନ ଦେବୀ, ନୋହିଲେ ବାହୁଡ଼ାଇ ଦେବୀ। ଆଜି ଆମ ଭଳିଆ ଗୁରୁ ଶିଷ୍ୟମାନଙ୍କୁ ଖୋସାମତ କରି ଆଜ୍ଞାପଣ କରି ଡାକୁଛି, ଆସ ଜ୍ଞାନ ଶୁଣିବ। କି ଦୁର୍ଭାଗ୍ୟ ଭାରତର ଅବସ୍ଥା ଦେଖନ୍ତୁ। ଖୋସାମତ କରି ଗୋଡ଼ ତଳେ ପଡ଼ି ରୋଷେଇ କରି ନିମନ୍ତ୍ରଣ କରି 100 ଥର ଫୋନ କରି ଆଜ୍ଞା ଆସନ୍ତୁ ଆଜ୍ଞା ଆସନ୍ତୁ ବି ଶିଷ୍ୟମାନେ ଆସୁ ନାହାନ୍ତି। ଜାଣ, ସନାତନ ଧର୍ମରେ ବର୍ତ୍ତମାନ କଣ ପ୍ରବେଶ କରିଗଲାଣି? ପାପ ପ୍ରବେଶ କରିଗଲାଣି, ଆଉ ଶିଷ୍ୟ ନାହାନ୍ତି। ସେଇପାଇଁ କୁହାଯାଇଥିଲା ଶାସ୍ତ୍ରରେ, ଗୁରୁ ମିଳେ ଲାଖ ଲାଖ, ଶିଷ୍ୟ ମିଳେ ଏକ। ଲକ୍ଷେ ଗୁରୁ ଆପଣଙ୍କ ଭିତରେ ମିଳିଯିବେ, କିନ୍ତୁ ଗୋଟିଏ ସଚ୍ଚା ଶିଷ୍ୟ ମିଳିବା ଭାରି କଷ୍ଟ। ବୁଝିପାରୁଛନ୍ତି ନା? ନିୟମକୁ ପାଳନ କରୁଥିବା ଶିଷ୍ୟ ମିଳିବେନି, ବକ୍ତା ଦଉଥିବା, ବାଣୀ ବିକୁଥିବା ଗୁରୁ ଲକ୍ଷେ ଲକ୍ଷେ ମିଳିଯିବେ। ସେ ପାଇଁ ଭଗବାନ କହିଛନ୍ତି ଅର୍ଜୁନକୁ, ଶିଷ୍ୟସ୍ତେଅଂ ଭଜଂ ମାଂ ତ୍ୱାଂ ପ୍ରପନ୍ନମ। କହିଲେ ଅର୍ଜୁନ, ଅଧିକା ନ ଗପି ମୁଁ ଯାହା କହୁଛି ଶୁଣିବାକୁ ଚେଷ୍ଟା କରେ ଏବଂ ମୋ ଶରଣକୁ ଆସିଯା। ଯଦି ଶିଷ୍ୟ ଏଇ ଗୁରୁଙ୍କ ଆଗରେ ବଡ ପାଟିରେ କଥା କହି ଗୁରୁଙ୍କୁ ଉପଦେଶ ଦେବା ପାଇଁ ଲାଗିଲା, ତାହେଲେ ମନେ ରଖ ସେଦିନ ଗୁରୁ ଶିଷ୍ୟ ଉଭୟ ନର୍କକୁ ଯିବେ। ବୁଝିପାରିଲେ? ଶିଷ୍ୟର ଧର୍ମ କେବଳ ଶ୍ରବଣ କରିବ, ଆଜ୍ଞାକୁ ପାଳନ କରିବ। ଶାସ୍ତ୍ରରେ କୁହାଯାଇଛି ମନ୍ତ୍ର ମୂଳମ ଗୁରୁ ବାକ୍ୟଂ, ଗୁରୁ ବାକ୍ୟ ହେଲା ମନ୍ତ୍ର ସଦୃଶ। ପୂଜା ମୂଳମ ଗୁରୁ ପଦମ, ଗୁରୁଙ୍କ ପାଦ ହେଲା ପୂଜା କରିବାର ପ୍ରକୃଷ୍ଟ ସ୍ଥାନ। ଏବଂ ଆଉଠାରୁ ସବୁଠାରୁ ବଡ଼ କଥା, ଗୁରୁଙ୍କ ପାଦକୁ ଛୁଇଁବେନି।
ଗୁରୁଙ୍କ ପାଦରେ ବ୍ରହ୍ମ ବିଦ୍ୟା ବାସ କରନ୍ତି। ଖଣ୍ଡେ ହଁ ଟିକେ ଛାଡ଼ିକିରି ଗୁରୁଙ୍କୁ ପ୍ରଣାମ କରିବେ, ନହେଲେ ଗୁରୁଙ୍କର ଅସଦଗତି ହବ। ହେଲା, ଶାସ୍ତ୍ରରେ ଲେଖା ହେଇଛି ଗୁରୁଙ୍କୁ ଟିକେ ଛାଡ଼ିକିରି ପ୍ରଣାମ କରିବ, କାରଣ ଗୁରୁ ସାଧନ ସିଦ୍ଧ, କେତେବେଳେ କୋଉ ଭାବରେ ଥିବେ, ତୁମେ ଛୁଇଁଲା ଭିତରେ କଣ ହବ? ଗୁରୁଙ୍କର ନର୍କ ଗତି ହବ। ଗୁରୁଙ୍କ ପାଦ ପାଖରୁ ଚାରି ଆଙ୍ଗୁଳି ଛାଡ଼ି ପ୍ରଣାମ କରିବ, ଶାସ୍ତ୍ରରେ ନିୟମ ଅଛି। ହଁ, ଗୁରୁଙ୍କୁ ପାଦରେ ମୁଣ୍ଡ ଲଗେଇ ପ୍ରଣାମ କରିବ ନାହିଁ, ଟିକେ ଛାଡ଼ିକିରି ଭୂମିଷ୍ଠ ପ୍ରଣାମ କରିବ, ଛାଡ଼ିକିରି ପ୍ରଣାମ କରିବ ସାଧୁ ସନ୍ଥ ମାନଙ୍କୁ। ଏ ହେଉଛି ଶାସ୍ତ୍ରର ନିୟମ। କାହିଁକି ନା ଗୁରୁଙ୍କର କୋଉ ସାଧନାରେ ଥିବେ, କୋଉ ଭାବରେ ଥିବେ, ତୁମେ ଦେଖୁଥିବ ଗୁରୁ ତମ ସହିତ ବୁଲୁଥିବେ, ଖାଉଥିବେ, ପିଉଥିବେ, କିନ୍ତୁ ଗୁରୁ ହେଲେ ଫଲ୍ଗୁ ନଦୀ ପରି ଭିତରେ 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 ସେମାନେ ସାଧନା କରନ୍ତି। ଶିଷ୍ୟର ଧର୍ମ ହେଉଛି ସେୟା। ବ୍ରହ୍ମଜ୍ଞ ଗୁରୁଙ୍କୁ ସ୍ପର୍ଶ କରିବା ଅନୁଚିତ, ଶାସ୍ତ୍ରରେ ବିଧାନ ଅଛି। ଯେତେବେଳେ ଗୁରୁ ମୁମୂର୍ଷୁ ଅବସ୍ଥାରେ ଥିବେ, ସେବା କରିବାର ସମୟ ଆସିବ, ସେତେବେଳେ ତୁମେ ସେବା କରିବ। ବ୍ରହ୍ମଜ୍ଞାନୀ ସନ୍ଥମାନଙ୍କର ବେଳେବେଳେ ବ୍ରହ୍ମ ଧାରଣା ବିଚ୍ୟୁତ ହେଇଯାଏ ଛୁଇଁଲେ, ଶାସ୍ତ୍ରରେ ଏହା ଲିପିବଦ୍ଧ ଅଛି। ତେଣୁ କଣ କଲେ ବୋଧିସତ୍ୱ? ଗୁରୁଙ୍କୁ ଆଜି କହିଲେ ମୁଁ ଦେଖୁଥିଲି ତୁମ ଭିତରେ ଗୁରୁଙ୍କର ଶ୍ରଦ୍ଧା କେତେ ଅଛି, ନିଅ ତୁମର ଟଙ୍କା। ଫୋପାଡ଼ି ଦେଲେ ବୋଧିସତ୍ୱ। ଠିଆ ହେଲେ କାଶୀ ନରେଶ ବେକରେ ଗାମୁଛା ପକେଇ ସାଷ୍ଟାଙ୍ଗ ପ୍ରଣିପାତ କଲେ, କ୍ଷମା କର ଗୁରୁଦେବ, ଟିକେ ଲୋକମାନଙ୍କୁ କହିଦିଅନ୍ତୁ ଆପଣ ଏପରି କାହିଁକି କରୁଥିଲେ। ଗୁରୁଦେବ କହିଲେ କେବଳ ତୁମର ଶ୍ରଦ୍ଧା ପରୀକ୍ଷା କରିବା ପାଇଁ। ଏବଂ ଆଉ ଗୋଟିଏ କଥା ତୁମକୁ ଜଣେଇ ଦେବା ପାଇଁ ଚାହେଁ, ଗୁରୁଙ୍କର ଚରିତ୍ରକୁ ଲୋକମାନେ ପୂଜା କରନ୍ତି। ଗୁରୁଙ୍କର ବାଣୀ ଯେତିକି କାମ ନ ଦିଏ, ଗୁରୁଙ୍କର ଧନ ରୂପ ଯେତିକି କାମ ନ ଦିଏ, ଗୁରୁଙ୍କର ସତ୍ ଚରିତ୍ରକୁ ଶିଷ୍ୟମାନେ ପୂଜା କରିଥାନ୍ତି।
ହରି ବୋଲ।
ଏହା ଶୁଣିଲା ପରେ କଣ ହେଲା ଆଜ୍ଞା? ତାପରେ ଅର୍ଜୁନ କଣ କଲେ? ଫୁଲ ନେଇଛନ୍ତି ନା, ଗଲେ କୋଉଠିକି ନା ବନ୍ଧ ପାଖକୁ ଗଲେ। ହଁ, କହିଲେ ଯଦି ତୁମ ବନ୍ଧକୁ ମୁଁ ଡେଇଁବି, ଯଦି ଭାଙ୍ଗିଗଲା ତାହେଲେ କଣ ହବ? ନା ମୁଁ ନିଆଁ ଜାଳିକିରି ତା ଭିତରେ ପ୍ରବେଶ କରି ଯିବି। ମନେଇ ଦେଲେ ବନ୍ଧ। ଅର୍ଜୁନକୁ ଡାକିଲେ କିଏ? ହନୁମାନ ମହାରାଜ। କହିଲେ କହୁଛୁ ତ ଆମେ ମାସ ମାସ ଧରିକିରି ବାନ୍ଧିଥିଲୁ, ଆମ ସେତୁ ବନ୍ଧ ଉପରେ ନାଚିବୁ। ଆସିଲା ଅର୍ଜୁନ, ନାଚିଲା, ଗୀତ ଗାଇଲା, ବନ୍ଧର ଟିକିଏ ବି କିଛି ହେଲା ନାଇଁ। ଗୁଡ଼େ କୁଦିଲା, କିଛି ହେଲାନି। କହିଲା ଏଥର ତମେ ସର ମାର। ସର ମାରିବା ଭିତରେ ଏକ ବିରାଟ ବନ୍ଧ ତିଆରି କରିଥିଲା ଗୋଟିଏ ସେକେଣ୍ଡରେ। କିଏ ସେ? ଅର୍ଜୁନ। ହନୁମାନ କହିଲେ ଏବେ ତୋର ପାଳି, ଦେଖିବା ତୋ ବନ୍ଧ ରହୁଛି କି ନାହିଁ। ଏକା କୁଦା ମାଇଲେ ହନୁମାନ ମହାରାଜ, ବନ୍ଧ କଡ଼ମଡ଼ ହେଇ କୋଉ ପାତାଳକୁ ପଳେଇଗଲା, ପାତାଳକୁ ପଳେଇଗଲା। ଅର୍ଜୁନ ଅନେଇଛି, କଣ ଏ ବୁଢାଟା ଆ ଭିତରେ କଣ ଅଛି ଯେ ଡେଇଁ ପଇଲା, ଏ ଭାଙ୍ଗିକିରି କଡ଼ମଡ଼ ହେଇ ପଳେଇଗଲା। ଅତୁଲିତ ବଲଧାମଂ ହେମ ଶୈଲାଭ ଦେହମ୍। ଶରୀର ସିନା ଛୋଟ, ଗୁରୁ ଦେଖାଯାଆନ୍ତି ସିନା ପତଳା ମେଡେଙ୍ଗା, ହଁ, କିନ୍ତୁ ଗୁରୁଙ୍କ ଭିତରେ ଥିବା ଗୁରୁ ଶକ୍ତି ମେଡେଙ୍ଗା ପତଳା ନୁହନ୍ତି। ଜଗତକୁ ରକ୍ଷା କରିବାର ଶକ୍ତି ତାଙ୍କ ଭିତରେ ଅଛି। ଆଜି ଗୁରୁ ତୁମ ପାଖରେ ବସି ଖାଇଦେଲେ, ହସିଦେଲେ, କଥା କହିଲେ ବୋଲି ଗୁରୁଙ୍କୁ ତମେ ମଣିଷ ବୋଲି ଭାବିଛ? ଶାସ୍ତ୍ର ଲେଖା ହେଇଛି ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁର ବାହାର ଗୋଟିଏ, ଭିତର ଗୋଟିଏ। ଗୁରୁ ହାତୀ ଭଳି ବାହାର ଦାନ୍ତ ଦେଖେଇ ହୁଅନ୍ତି, ସେ ଦାନ୍ତରେ କିଛି କାମ କରନ୍ତିନି, କିନ୍ତୁ ଭିତର ଦାନ୍ତରେ ଚୋବେଇ ଚାବେଇ ଖାଆନ୍ତି। ଗୁରୁ ସେଇଭଳି ଭିତରେ ଭିତରେ ତପସ୍ୟା ନିରତ ରହନ୍ତି, ଭଗବାନଙ୍କୁ ଧ୍ୟାନ କରନ୍ତି, ଭଗବତ ପ୍ରେମରେ ଉବୁଟୁବୁ ହୁଅନ୍ତି। ସେ ପାଇଁ ଗୁରୁ କେବେ ମାୟା ମୋହରେ ପଡ଼ନ୍ତି ନାହିଁ। ତେଣୁ ଗୋଟିଏ ଡିଆଁରେ ଭାଙ୍ଗିଗଲା ବନ୍ଧ। ଅର୍ଜୁନ ଏବେ କଣ କରିବେ? କଣ କରିବେ? କଥା ଦେଇଛନ୍ତି, ନିଆଁରେ ପଡ଼ିବେ। ବୁଝିପାରିଲେ? ବୁଝି ନ ସୁଝି, ହଁ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ବୋଲେ। ଯିଏ ବୁଝି ନ ବୁଝେ, ନ ସୁଝେ, ମନକୁ ମନ ଯାହା ନାହିଁ ତାହା ଗପି ଦିଏ, ମନକୁ ମନ ଯାହା ନାହିଁ ତାହା କରିଦିଏ, ସେଇ ବ୍ୟକ୍ତି ପ୍ରମାଦରେ ପଡ଼େ, ଭ୍ରଷ୍ଟ ହେଇଯାଏ। ସେଇପାଇଁ ଭଗବାନ କହିଛନ୍ତି, ସତ୍ସଙ୍ଗରେ ଯାହା ନ ଜାଣିଥିବ ଅଧିକା କଥା କହିବ ନାହିଁ, ଅଧିକା କାମ କରିବ ନାହିଁ, ଉପରେ ପଡ଼ି କିଛି କରିବ ନାହିଁ, ଗୋଟେ ସ୍ୱତନ୍ତ୍ର ନିୟମ ଅନୁସାରେ ନିଷ୍ଠାପୂର୍ବକ କରିବ। କାହାର ବୁରାଇ ଗପିବ ନାହିଁ, କିଛି ଗପିବ ନାହିଁ। ଗପିଲେ ସାଧନା ଭ୍ରଷ୍ଟ ହେଇଯିବ। ଏକା ନାଚକରେ ପଡ଼ିଗଲା। ଅର୍ଜୁନ ଆସିଲା, କାଟି କୁଟା ସବୁ କଣ କଲା, ଯୋଗାଡ଼ କରିବ, ପୋଡ଼ି ହବ ନା ନାହିଁ? ସବୁ କାଠି କୁଟା ସଜାଡ଼ିକିରି ଗୋଟେ ବିରାଟ ଗଦା କରି ଦେଲା। ଗଦା କରିବା ଭିତରେ କଣ ହବ? ବ୍ରାହ୍ମଣ ବେଶରେ ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ। ଭକ୍ତକୁ ରକ୍ଷା କରିବେ ନା। ମହାଭାରତ ଯୁଦ୍ଧ ହେଇନି, ପୋଡ଼ି ମରିବୁ କେମିତି? ତୋ ଦ୍ୱାରା କାମ ଯାହା ହବାର ହେଇନି। ହଁ, ରମେଶ ମଉସା ଦ୍ୱାରା ଆହୁରି 20 ବର୍ଷ 25 ବର୍ଷ ଗୀତ ଗାଇବା ହବ। ହଁ, ମଉସା ଯଦି କହିବ ମୁଁ ବୁଢ଼ା ହେଇଗଲିଣି ଆଉ ଆସିପାରିବିନି, ସୁର ମାଉସୀ କହିବ ମୁଁ ବୁଢ଼ୀ ହେଇଗଲିଣି ଆଉ ଆସିପାରୁନି। ଆରେ ବୁଢ଼ୀ ହବ କଣ, ମୂଳରୁ ମହାଭାରତ ଯୁଦ୍ଧ ହେଇନି, ତମେ ବୁଢ଼ା ବୁଢ଼ୀ କେତେବେଳେ ହେଲ? ଆହୁରି ଅନେକ ଦିନ ଅଛି ବାକି, ତୁମକୁ ଭଗବାନଙ୍କ ସେବା ଜରୁରତ କରିବା ପାଇଁ ପଡ଼ିବ। ଇଏ ସତ୍ସଙ୍ଗ କଣ ସରିଲାଣି ଯେ ତମେ ପଳେଇଯିବ ନା? ଆହୁରି ବାକି ଅଛି, ତୁମକୁ କରିବା ପାଇଁ ପଡ଼ିବ। ଆଉ ଏବେଠାରୁ ହାଲପଟିଆ ମାରି ବୁଢ଼ୀ ହେଇଗଲି ବୁଢ଼ା ହେଇଗଲି କହିଲେ କଣ ହବ? ଅର୍ଜୁନା କହିଲାଣି ମୁଁ ଜାଳି ହେବି। ଭଗବାନ ହସିଲେ ମନେ ମନେ, ଛୁଞ୍ଚିକି ତାଗ ଯାଇନି କହିଲାଣି ଜାଳି ହେବି। ହଁ, ପଚାରିଲେ ସାଧୁଙ୍କୁ, ହଁ କବୀରଙ୍କୁ ପଚାରିଲେ ଶିଷ୍ୟ, କହିଲେ ମୁଁ ବାବାଜୀ ହେବି। ପୁଣି କହିଲେ ବାବାଜୀ ହେବି ନା ଗୁରୁଦେବ ସଂସାରୀ ହେବି? କବୀର କହିଲେ ଚାଲେ ବାବାଜୀ ହବ ଦେଖେଇଦେବି, ସଂସାରୀକି ଦେଖେଇଦେବି, ଯାହା ଭଳିଆ ଦେଖିବୁ ସେଇଭଳିଆ ହବୁ। କବୀର ତ ସଂସାରୀ ଥିଲେ। କବୀର କହିଲେ ଆମ ସାଙ୍ଗରେ ଦେଖିବୁ ମୁଁ କେମିତି ସଂସାର କରିଛି, ସଂସାରରେ କେମିତି ରହନ୍ତି। ପୁରା ଢ ଢ ଖରାବେଳ, ସୂର୍ଯ୍ୟ ପୁରା ଉତ୍ତପ୍ତ ଭାବରେ ପଡ଼ିଛନ୍ତି, ଚାରିଆଡ଼େ ଦେଖାଯାଉଛି। କବୀର ନିଜ ସ୍ତ୍ରୀଙ୍କି ଡାକିଲେ, କହିଲେ ପତ୍ନୀ ଗୋଟା ଡିବିରି ଲଗେଇ ଆଣିଲ। କହିଲା କାହିଁକି ନା ଲୁଗା ବୁଣିବି। ଆମେ ଏଇଥିରେ ଆମେ କଣ କହିଥାନ୍ତେ? ହଁ, କହିଲେ ମୁନା ବାପା ତମ ଆଖି ଫୁଟିଗଲାଣି କି ନୁଷୁଡ଼ି ଗଲାଣି କି, ଏହା କହିଥାନ୍ତେ ନାଇଁ? ଇଏ ଦିନରେ ଡିବିରି କଣ ହବ, ପାଗଳା ହେଇଗଲାଣି କି, କି ଟୁନା ବାପା କି ଡବୁଲୁ ବାପା, ହଁ ତମ ଆଖି ଫୁଟିଗଲାଣି ନା ବାଉଳା ହେଇଗଲାଣି, ଏହା କହିଥାନ୍ତେ ନା ନାଇଁ? କବୀରଙ୍କ ପତ୍ନୀ କିଛି କହିଲେ ନାହିଁ, ଡିବିରି ନଗେଇ ନେଇ କବୀରଙ୍କ ପାଖରେ ଥୋଇଦେଲେ। ଶିଷ୍ୟକୁ ପଚାରିଲେ କଣ ଶିଖିଲୁ କହିଲୁ? ନା କିଛି ଶିଖିପାରିଲିନି। କହିଲା ଆରେ ଚଣ୍ଡାଳ, ଯଦି ସଂସାର କରିବୁ ପ୍ରତିକ୍ରିୟା ବିହୀନ ସଂସାରୀ ହବୁ। ତୁ ଏତେ ବିଶ୍ୱାସ ଦବୁ ପତ୍ନୀ କି, ପତ୍ନୀ ତୋର ସବୁ କଥାକୁ ଗୁରୁ ବାକ୍ୟ ଭଳିଆ ମାନିଥିବ ଏବଂ ପତି ଏତେ ସନ୍ମାର୍ଗରେ ଯିବ, ପତି ପତ୍ନୀ କେବେ ଭାବି ପାରିବନି ଯେ ମୋ ସ୍ୱାମୀ ଯାଇକରି କୋଉଠି ଡୁପ୍ଲିକେଟ ଧନ୍ଦା କରୁଛି। ଯୋଉଦିନ ପତି ପତ୍ନୀ ଜୀବନରେ ଅବିଶ୍ୱାସ ଆସିଗଲା, ସେଇ ପାଇଁ ଚଣ୍ଡୀ ବହିରେ ଲେଖା ହେଇଛି ପତ୍ନୀ ମନୋରମାଙ୍ଗ ଦେହି ମନବୃତ୍ତିଆନୁସାରିଣୀ। କଶ୍ୟପ ଅଦିତି କଥା ଆପଣ ମନେ ରଖିଥିବେ ନା ନାଇଁ? ମନା କରୁଛନ୍ତି କଶ୍ୟପ ଋଷି, ଏବେ ରମଣର ବେଳ ନୁହଁ। ପତ୍ନୀ କଣ କହୁଛନ୍ତି? କହିଲା ଏ ଥାଉ ମୋ ଆସ। କଣ ହେଲା? ଗୋଟାଏ ବିରାଟ କାୟ ଅସୁରକୁ ଜନ୍ମ ଦେଲେ। ପତ୍ନୀ ପତି ପତ୍ନୀ ପତିଙ୍କର ପଦାନୁସରଣ କରିବ। ଯଦି ଶାସ୍ତ୍ରବଦ୍ଧ, ଯଦି ଦେବତା ସମାନ, ଋଷି ସମାନ, ସାଧୁ ସମାନ ପତି ଥିବେ, ପତ୍ନୀ ତାଙ୍କୁ କେବେ ଜବରଦସ୍ତ ଭୁଲ କାମରେ ବିନିଯୋଗ କରିବ ନାହିଁ। ସେଇପାଇଁ ଶାସ୍ତ୍ର ହେଇଛି ପତ୍ନୀ ମନୋରମାଙ୍ଗ ଦେଇ ମନୋବୃତ୍ତି ଅନୁସାରିଣୀ। ଯୋଉ ପତ୍ନୀ ସ୍ୱାମୀର ମନୋଭାବକୁ ବୁଝି କର୍ମ କରେ ନାହିଁ, ସେଇଠି ବିଶୃଙ୍ଖଳା ସୃଷ୍ଟି ହେଇଥାଏ। ଦେଖିଲୁ ଆମ ଭିତରେ ଏମିତି ସମ୍ପର୍କ ଯେ କି ଦିନରେ ଡିବିରି ଲଗେଇବା ପାଇଁ କହିଲି, ମୋ ପତ୍ନୀ କୌଣସି ପ୍ରତିବାଦ ନ କରି ଆଣିକିରି ଥୋଇ ଦେଇ ଗଲେ। ଯଦି ସଂସାରୀ ହବୁ ଏଇଭଳିଆ ସଂସାରୀ ହ। କହିଲା ସାଧୁ ହବା ପାଇଁ ଇଚ୍ଛା ହେଲେ, କହିଲେ ଚାଲେ ଦେଖେଇଦେବି। ବୁଢ଼ା ସାଧୁ ନଇଁ ଗଲାଣି ପିଠି। ଯେମିତି ଦେଖିଲେ କବୀର ଆସିଛନ୍ତି, ଆରେ କବୀର ଆସିଛ, ହାତ ଗୋଡ଼ ଥରୁଛି, ଆସନଟିଏ ପକେଇଦେଲେ, ପାଣି ଆଣିକି ଦେଇ କବୀରଙ୍କି ନିଜେ ପ୍ରଣାମ କରୁଛନ୍ତି। ଆମେ ହେଇଥିଲେ ଆମେ ପ୍ରବଚକ, ଆମେ ଗୀତ, ଆମେ ଗପ, ଆମେ ବାଜା, ଆମକୁ ଆସି ତମେ ମୁଣ୍ଡିଆ ମାର। ହଁ, ଯଦି ବାଇଚାନ୍ସ ଜଣେ ନ ମାରିଲା, ଦେଖ କଳିଯୁଗ, ମୁଁ ବଇଛି ମୁଣ୍ଡିଆ ମାରୁ ମରିଯିବ ତମେ ମୁଣ୍ଡିଆ ନ ମାରିଲେ। ମୋ ଭଳିଆ ଲୋକକୁ ମାରୁନ, ଆସ ମାର ମାର, ଗୋଡ଼କୁ ବଢ଼େଇ ଦେଇଥିବ, ମୋ ଗୋଡ଼ରେ ମୁଣ୍ଡିଆ ମାର, ନର୍କକୁ ଯିବ। ଯଦି ଯେ ପ୍ରଣାମ କରୁ କରୁ ସାଙ୍ଗେ ସାଙ୍ଗେ ତୁମେ ମୁଣ୍ଡକୁ ତଳକୁ ନେଇକି ନଇକିରି ଆଉ ଥରେ ପ୍ରଣାମ କରିଦବ, ଯଦି ପ୍ରଣାମ ଆଉ ତୁମ ଭିତରେ ରହିବ ନାହିଁ। ନହେଲେ ସବୁ ବୋଝେଇ ବୋଝେଇ ଯେତେବେଳେ କମଳ ବେଶୀ ଓଦା ହବ କଣ ହବ? ବୁଡ଼ିଯିବ। ମୁଣ୍ଡିଆ ନଉଥିବା ଲୋକ ସାବଧାନ ହେଲା। ତେଣୁ ସାଙ୍ଗେ ସାଙ୍ଗେ ଟିକେ ପ୍ରଣାମ କରିଦବ। ଆସ କବୀର ପ୍ରଣାମ ପ୍ରଣାମ, କବୀର ପ୍ରଣାମ କରୁ କରୁ ବୁଢା ଯାଇ ତାଙ୍କୁ ପ୍ରଣାମ କରି ସାରିଲେଣି। ସାଧୁ କବୀରକି ପାଣି ଟିକେ ପେଇଦେଲେଣି, ହାତ ଥରୁଛି, ଟିକେ ପାଣି ଆଣି ପିଅନ୍ତୁ କବୀର ମହାରାଜ, ଆଜି ଆପଣ ଆସିଲେ ମୋ କୁଟିଆକୁ ଧନ୍ୟ କରିଦେଲେ। 85-90 ବର୍ଷର ବୁଢା ପ୍ରଣାମ କରି କବୀରଙ୍କି କଣ କରୁଛି? ଅଭ୍ୟର୍ଥନା କରି, ହଁ କବୀର, ସାଧନା କେମିତି ଚାଲିଛି? ଭଲରେ ଭଲରେ। ତାର ଭିତରେ କବୀର ପଚାରିଲେ, ଆପଣଙ୍କୁ କେତେ ବର୍ଷ ମହାରାଜ? ନା 90 ବର୍ଷ। ପୁଣି ପ୍ରସଙ୍ଗ ଚାଲିଲା, ଭଗବାନଙ୍କ କଥା, ଜ୍ଞାନ ତତ୍ତ୍ୱ ବିଚାର ଚାଲିଲା। ମଝିରେ କବୀର ପୁଣି ପଚାରିଲେ, ମହାରାଜ କେତେ ବର୍ଷ ଆପଣଙ୍କୁ? ନା 90 ବର୍ଷ। ପୁଣି ଚାଲିଲା, 2 ମିନିଟ ଯାଇଛି, ଆପଣଙ୍କୁ କେତେ ବର୍ଷ? ନା 90 ବର୍ଷ। ପୁଣି ଚାଲିଛି, କେତେ ବର୍ଷ? ନା 90 ବର୍ଷ। 100 ଥର ଖଣ୍ଡ ପଚାରିଲେ ବୁଢା ମଧ୍ୟ ସାଧୁ ମଧ୍ୟ ବାର ବାର ହସି ହସି ଉତ୍ତର ଦଉଥାନ୍ତି। ଶେଷରେ କବୀର କହିଲେ ଚାଲ ଯିବା। ଯାଇକିରି ଦୁଆର ମୁହଁର ପାଖରେ ହେଇଛନ୍ତି କି ନାହିଁ, ଆଜ୍ଞା ଗୋଟେ କଥା ବୁଝିବା ପାଇଁ ରହିଲା, କଣ ନା ଆପଣଙ୍କୁ କେତେ ବର୍ଷ? ପୁଣି ସାଧୁ ହସି ହସି ଗଲେ, ମତେ 90 ବର୍ଷ। ପୁଣି ଅଧ ବାଟକୁ ଯାଇଛନ୍ତି ମାଛ ବଜାର ଛକ ପର୍ଯ୍ୟନ୍ତ, ସେଠୁ ବଡ ପାଟିରେ ମାଇକି କଲା ଭଳିଆ, ମହାରାଜ ନା ଆପଣଙ୍କୁ କେତେ ବର୍ଷ? ସାଧୁ ସେଇଠିକିରି ବଡ ପାଟିରେ କହିଲେ, ମହାରାଜ 90 ବର୍ଷ, 90 ବର୍ଷ। ଆଉ ଖଣ୍ଡେ ଦୂରକୁ ଯାଇ, ଆପଣଙ୍କୁ କେତେ ବର୍ଷ? ନା 90 ବର୍ଷ। ଆମେ ଏଇଥିରେ କହିନ୍ତି ଛେନା ଗୁଡ ବର୍ଷ କହିନଥାନ୍ତେ। ଏଟା କଣ ମତେ ବାର ବାର ପଚାରୁଛୁ ପଚାରୁଛୁ, କଣ ଏତେ ଥର କହୁଛୁ? ହଁ, ଗୋଟେ ଯାତ୍ରା ଲଗେଇଥିଲୁ, କେତେ ବର୍ଷ କେତେ ବର୍ଷ? କାହିଁକି ଆମେ ସାଧୁ ନୁହଁ। ଯଦି ଆମେ ସାଧୁ ହେଇଥାନ୍ତେ, ସାଧୁ କେବେ ପ୍ରତିକ୍ରିୟାଶୀଳ ନୁହେଁ। ଯିଏ ବେଶୀ ପ୍ରତିକ୍ରିୟାଶୀଳ ସେ ହେଉଛି ଅସାଧୁ। କବୀର ଏଥର ଶିଷ୍ୟକୁ କହିଲେ, ଦେଖିଲୁ ତ ଟିକେ ଟିକେ କଥାରେ ବାଳ ଛିଣ୍ଡେଇ ମରି ମାଇକି ଫୋପାଡ଼ି, ନା ନାଇଁ? ପ୍ରତିକ୍ରିୟାଶୀଳ। ଶିଷ୍ୟକୁ ପଚାରିଲେ, ବାବାରେ ଯଦି ସାଧୁ ହବୁ ଏଇଭଳିଆ ହ, ଯଦି ସଂସାରୀ ହବୁ ଏଇଭଳିଆ ହ। ହରେ କୃଷ୍ଣ ହରେ ରାମ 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 ହରେ ହରେ, ଖାଲି ହ, ରାମ ଭଳିଆ ହ। ଠିକ ଟାଇମରେ ଯାହା ଛାଡ଼ିବା କଥା ଛାଡ଼ିଦିଏ। ବୁଢା ହେଲୁଣି, କଣ କଣ ଛାଡ଼ିବା କଥା ବିବେକକୁ ପଚାରେ। ଦଶରଥ ମହାରାଜ ବୁଢା ହେଲା ବେଳେ ଯେତେବେଳେ ଦେଖିଲେ ମିରରକୁ ଦେଖିଲେ କାନ ପାଖ ଚୁଟି ପାଚିଲାଣି, କଣ ଛାଡ଼ିଲେ? କହିଲେ ରାଜ୍ୟ ଛାଡ଼ିଦେବି, ଧନ ପ୍ରତି ଆସକ୍ତି ଛାଡ଼ିଦେବି, ପତ୍ନୀ ସଙ୍ଗ ଛାଡ଼ିଦେବି, ଖାଦ୍ୟ ସଙ୍ଗ ଛାଡ଼ିଦେବି, ପୁରା ସାଧୁ ଭଳିଆ ବଞ୍ଚିବି। ହରେ ରାମ, ରାମ ଭଳିଆ ହେଇଗଲେ। ହରେ କୃଷ୍ଣ ଆସିଲା, ବାଲି ଖେଳିଲା, ଦେଖିଲା ବଡ ହେଇଗଲାଣି, ଆଉ ବାଲି ଖେଳି କିଛି ଲାଭ ନାହିଁ, ଯାଉଛି ବାପା ପଇସା ଖାଉଛି, ବାଛୁରୀ ଦିଟା ଚରେଇ ଯାଉଛି, ଗାଈ ମାଗଣା ଖାଇବି, ବାଛୁରୀ ନେଇକି ଚରେଇକିରି ବାପାକୁ ସାହାଯ୍ୟ କଲା। ହରେ କୃଷ୍ଣ ବା। ତାପରେ ଦେଖିଲା ସାଙ୍ଗ ସୁଙ୍ଗା କିଛି ମିଳିଗଲେ, ତାଙ୍କ ସାଙ୍ଗରେ ସାଙ୍ଗ ସୁଙ୍ଗା ହେଇକିରି ବଢିଆ ଆନନ୍ଦରେ ଖେଳା ଖେଳି କଲା, ଡିଆଁ ଡେଇଁ ସବୁ ଚାଲିଲା। ଟିକିଏ ବଡ ହେଇଗଲା, ରାଧା ଦେଖା ହେଇଗଲେ, ଭଲ ପାଇଗଲା। କାହାକୁ? ରାଧାଙ୍କୁ। ପୁଣି ଭଲ ପାଇବା ଭିତରେ ପୁଣି ଆସିକିରି କର୍ତ୍ତବ୍ୟ ପହଞ୍ଚିଗଲା। ଅସୁର ମାନେ ସବୁ ଗୋଟା ଗୋଟା ଆଇଲେ, କହିଲେ ନା ଆଙ୍କୁ ମୋଡ଼ି ମାଡ଼ି ମାରିବା ପାଇଁ ପଡ଼ିବ। ବୟ ଲଇଲୁ ଆଣେଇ ତାକୁ ମରାମରି, ସିଏ ସିନା ଚାରିଟା ମାରିଥବ, ଅସୁର ଠାରୁ ଦିଟା ମାଡ଼ ଖାଇନଥିବ। ମରାମରି ଭିତରେ ଧସ୍ତାଧସ୍ତି ଭିତରେ ଖାଲି ଏକାଟିଆ କୃଷ୍ଣ ମାରିଛି, ଖାଇଥିବ ନା। ଯେତେ ବଳଶାଳୀ ହେଇଥାଉ ଚକଟା ମଡ଼ା ଭିତରେ ମାଡ଼ ଖାଇନଥିବ, ନିଶ୍ଚିନ୍ତ ଗୋଟାଏ ଦିଟା ବସିଥିବ ନା। ନାଇଁ ନାଇଁ କହିଲେ କଣ ହବ? ହଁ, ବସିନଥିବ। ତାକୁ ସହି ସାଇକିରି ଅସୁରକୁ ମାରିଲା। ତାପରେ କଣ ହେଲା? ଚାଲିଗଲା, ଆସିଗଲା, ବଇଁଶିକି ଥୋଇ ଦେଇ ଡାକରା ଆସିଗଲା, କଂସ ଭାରି ଉତୁରିଲାଣି, ଯିବା ପାଇଁ ପଡ଼ିବ। ଗୋପୀମାନେ ଖାଲି ସୁ ସୁ ହେଲେ, ତମେ ଚାଲି ଯାଉଛ, ଆମକୁ ଆଉ କିଏ ଅନେଇବ? ନ ଜାଣିଲା ଭଳିଆ ସୁଁ ସାଁକୁ ଶୁଣାଗଲା, ଗୋପୀମାନେ ସୁଁ ସାଁ ଆବାଜ କର ନାହିଁ, ଘଣ୍ଟ ବାଜିଲାଣି, ଠିକ ଟାଇମରେ ଯିବା ପାଇଁ ପଡ଼ିବ ନା। ଆଉ ଶୁଣିଲେନି, ଚାଲିଲେ। ଯେତେ ଗୋପୀମାନେ କାନ୍ଦିଛନ୍ତି ଆଉ ଅନେଇଛନ୍ତି? କାହିଁକି ଅନେଇ ନାହାନ୍ତି? ନା କର୍ତ୍ତବ୍ୟ ପଡ଼ି ଡାକରା ଆସିଗଲାଣି, ଯିବା ପାଇଁ ପଡ଼ିବ। ଏଇ ପାଇଁ ହରେ କୃଷ୍ଣ ଆମେ ହେଇଥିଲେ କାଇଁ ଏତେ ଲୋକ ଭଲ ପାଉଛନ୍ତି, ଆମେ ଆଉ କାହିଁ ଯିବା, ଚାକିରି ଯାଉ, ପାଠ ପଢା ଯାଉ, ଯାହା ହଉ। ଆଜିକାଲି ପିଲା ଏଇଆ କହୁନାହାନ୍ତି। ଗୋଟେ ଭଲ ପାଇବା ପାଇଁ ଟୋଟାଲ କ୍ୟାରିୟରକୁ ବର୍ବାଦ କରିକିରି ମୁକୁନ୍ଦା ଭଳିଆ ବସୁଛନ୍ତି। କଣ କଣ ଆମେ ଭଲ ପାଉଛୁ। ଭଲ ପାଇକିରି ରାଧା କୃଷ୍ଣକୁ ମହାନ କରିଦେଲେ, କୃଷ୍ଣ ଭଲ ପାଇ ରାଧାଙ୍କୁ ଦେବୀ ବନେଇ ଦେଲେ। ଆମେ ଭଲ ପାଇକିରି କଣ କରୁଛୁ ନା ଭଲ ପାଇବା ଲୋକକୁ ରିକ୍ସା ବାଲା ବନେଇ ଦଉଛୁ, ଆମେ କେଲୁଣି ହେଇଯାଉଛୁ। ସବୁ ଚାଲିଯାଉ, ଭଲ ପାଇବାଟା ଥାଉ, ଶେଷରେ ମରାମରି ହେଇ ଡିଭୋର୍ସ ଯାଉ। ତେଣୁ କାହାକୁ ଭଲ ପାଉଛେ, କେମିତି ଭଲ ପାଉଛେ? ସେଦିନ କୃଷ୍ଣ କଣ କରିଥିଲେ? ଗୋପୀମାନଙ୍କ ସୁସା ଆବାଜ ଶୁଣି ନଥିଲେ, କାନ୍ଦି କୁନ୍ଦିକିରି କିଏ ଗଛ ଉପରେ ଚଢିଯା, କିଏ ଛାତ ଉପରେ ଚଢିଯା, କିଏ ଆସି ରଥ ପାଖରେ ବେକ ଦେଖେଇ ଦେ। କହିଲା ଆରେ ହତଭାଗିନୀ, ତୁମକୁ ଯାହା ଶିକ୍ଷା ଦେଇଥିଲି ଶିକ୍ଷାକୁ ଠିକ ଟାଇମରେ ଉତାରୁ, ସଂଘର୍ଷ କରିବା ପାଇଁ ପଡିବ। ଜୀବନଟା ଏତେ ଫୁଲ ସେଜ ନୁହେଁ। ଭଲ ପାଇବାଟାକୁ ଅଗ୍ନି ପରୀକ୍ଷା ହେଲା ଭଲ ପାଇବା ନା ନାଇଁ? ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦି ବୁଢା ପାଖରେ ବୁଢୀ ରହିଲା, ହଁ ଦେଖୁଛୁ ଆମେ, ପୁଅ ପଟ ହେଇକିରି ବୁଢାକୁ କହିଲାଣି ଖାଇବା ପାଇଁ ଦଉନି, ବୁଢା ବହୁତ ଗପୁ, ତାକୁ ପୁଅ ପଟ ହେଇ ବୁଢାକୁ ଅଲଗା କରିଦେଲାଣି। ହଜାରେ ଆମେ ଅଭିଯୋଗ ଡେଲି, ମାଉସୀ ଆଉ ଆମକୁ ପଚାରୁନି। କଣ କରିବ? ଯଦି ନାକ ନ ଟେକିଲା ବୁଢୀ ବୁଢାକୁ ଶେଷ ପର୍ଯ୍ୟନ୍ତ, ଜାଣିଥିବ ଇଏ ପ୍ରକୃତ ଭଲ ପାଇବା। ହେଲା ଲୋ ଗୋପୀ ମାନେ ଭଲ ପାଉଥିଲ ପରା, ଏ ଭଲ ପାଇବା କଣ ଏଇ ସମୟରେ ସବୁ ଏକରେ କାନ୍ଦି ନୁହଁ ନଟ ହେଇ ରାସ୍ତାରେ ଆସି ଏ ଅକ୍ରୁରକୁ ଜଣଉଛ ଯେ ଆମେ ଆକୁ ଭଲ ପାଉଥିଲୁ, କଦମ୍ବ ମୂଳରେ ଗଛ ଉଆଡରେ ଏଗୁଡ଼ା ସବୁ ଏଇଠି ଅକ୍ରୁରକୁ ଜଣଉଛ ଆସି। ଚାଲ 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 ଚାଲ, ଭଲ ପାଇବାଟାକୁ ଭିତରେ ରଖ ଏବଂ ରଖିକିରି ତାକୁ ପୂଜା କର। ଭଲ ପାଇବାଟା ହେଲା ପୂଜାର ଫୁଲ। ଭଲ ପାଇବାଟା ରାସ୍ତା ଉପରେ ଗଡ଼େଇ ଗାଡ଼େଇ ନୁହେଁ। କେସ୍ କରିଦେବି, ମତେ ଭଲ ପାଇଥିଲା କେତେ ବର୍ଷ ନା 8 ବର୍ଷ, ଥାନା ବାବୁଙ୍କୁ ଯାଇ ମତେ ଭଲ ପାଇଥିଲା। ତାହେଲେ କେହି କାହାକୁ ଭଲ ପାଉ ନଥିଲେ। ରାମ ସୀତାଙ୍କୁ ଭଲ ପାଉଥିଲେ। ସୀତାଙ୍କୁ ଛାଡ଼ି ଦେଇ ଆସିବା ପରେ ଜଙ୍ଗଲରେ ସୀତା କଣ କରିଲେ? ରାମଙ୍କ ନାଁରେ ପଦେ ବୁରାଇ କରିଛନ୍ତି ନା ରାମ ସୀତାଙ୍କ ନାଁରେ ପଦେ କୋଉଠି କହିଛନ୍ତି? କାରଣ ଭଲ ପାଇବାଟା ଶାଶ୍ୱତ ଥିଲା। ଗୋପୀ କହିଲେ କାହିଁ କାନ୍ଦୁଛ, ଯାଅ ଚୁପଚାରେ, ମୁଁ କୁଆଡେ ଯାଉଛି? ପାଣି ପବନ ଆକାଶ ସବୁଆଡେ ମୁଁ ପରିବ୍ୟାପ୍ତ ହେଇଅଛି। ମୋତେ ପାଖରେ ପାଇ ଆଲିଙ୍ଗନ କରୁଥିଲ, ଆଜି ଅନାଅ ଆକାଶକୁ ମୁଁ ଅଛି, ପବନରେ ଅଛି, ଜଳରେ ଅଛି, ଅଗ୍ନିରେ ଅଛି, ତୁମ ହୃଦୟ ଭିତରେ ଅଛି। ଯୋଉ ରୂପକୁ ପାଖରେ ଦେଖୁଥିଲ ତାକୁ ଅନ୍ତରରେ ଆଜି ସ୍ମରଣ କରିବାକୁ ଅଭ୍ୟାସ କର। ଏ ହେଉଛି ଶ୍ରେଷ୍ଠ ସାଧନା। ଆଉ ଯାହା ପାଉଥିଲ ଭାରି ଖିଲାପ କରୁଥିଲ, କୃଷ୍ଣ ପାଖରେ ମିଳିଗଲା ପରେ ଭାରି ବହପ ଦେଖାଉଥିଲ, ଗଲା ଇଏ ଆମ ପଛରେ ଗୋଡେଇଲାଣି। ଆଜି ଅନୁଭବ କର କୃଷ୍ଣ ପ୍ରେମ କଣ। ଅନୁଭବ କରିବାର ସମୟ ଆସିଛି। ଭିତରେ ଭିତରେ ଅନୁଭବ କର। ଗାଈ ମାତା ଭଳି ଖାଇଦେଲା କଣ କୁଟା ଘାସ, ଆମେ ଭାବିଲେ ସବୁ ଗିଳି ଦେଇଛି, ସବୁ ଗିଳିନି, ବାହାରି କରି ଆଉ ଥରେ ପାକୁଳି କରେ। ଯୋଉ ପ୍ରେମ ଭଲ ପାଇବା, ଗୁରୁ ଭକ୍ତି, ଭଗବତ ଭକ୍ତି ଯାହା କରିଥିଲ ଗୁରୁଙ୍କ ଆବର୍ତ୍ତମାନରେ, ତାକୁ ଯଦି ସ୍ମରଣ କରିବ ତାହେଲେ ତମେ ପ୍ରକୃତ ଶିଷ୍ୟ, ତମେ ପ୍ରକୃତରେ ଭକ୍ତ ନା ନାଇଁ? ସ୍ୱାମୀ ଚାଲି ଯାଇଛନ୍ତି, ସ୍ୱାମୀକି ଅନ୍ତରରେ ପୂଜା କର। କାହା ଭିତରେ ନା ପରମ ସ୍ୱାମୀଙ୍କ ଭିତରେ। ଗୋପୀମାନଙ୍କୁ ବୁଝିଲେ, ନାକ ସୁଁ ସୁଁ କରନି, ଧୈର୍ଯ୍ୟ ଧର, ଅପେକ୍ଷା କର, ପ୍ରେମ ପରିପକ୍ୱ ହବାକୁ ଯାଉଛି। ପାଖରେ ଥିଲାବେଳେ ମଣିଷ କଣ କରେ କିଛି ଜାଣିପାରେ ନାହିଁ। ଚାଲିଲେ କୃଷ୍ଣ, ଛାଡ଼ି ଦେଇକିରି କୋଉଠିକି ଗଲେ? କଂସ ମାମୁକୁ ମାରିବା ପାଇଁ। ମହାଭାରତ ଯୁଦ୍ଧ ଆସିଗଲା, ଦ୍ୱାରିକା ଚାଲିଗଲେ। ଦ୍ୱାରିକାରେ ମଧ୍ୟ ରହିପାରିଲେନି, ଦ୍ୱାରିକାକୁ ମଧ୍ୟ ପାଣିରେ ବୁଡେଇ ଦେଲେ। ହରେ କୃଷ୍ଣ ହରେ ରାମ, ରାମ ରାମ ହରେ ହରେ। ନା ନାଇଁ? ରାମ ଭଳିଆ ହ, କୃଷ୍ଣ ଭଳିଆ ହ। କୃଷ୍ଣ କଥା ଶୁଣୁଛୁ, ରାମ କଥା ଶୁଣୁଛୁ, ରାମ ଯାହା କହିଛନ୍ତି କରେ, କୃଷ୍ଣ ଯାହା କହିଛନ୍ତି କରେ, ତାହେଲେ ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ। ତାହେଲେ ରାମ ଯାହା କହିଲା ତୋ ମନ ଇଚ୍ଛା ହବୁ, ପାଟିରେ ପାନ ପୁରେଇ ଆସି ନାଚିବୁ, ଡିସ୍କୋ ନାଚ ରାମ ରାମ ହରେ ହରେ ନା, ରାମ ଭଳି ହବୁ, କୃଷ୍ଣ ଭଳି ହବୁ, ତାହେଲେ ନାମ ସାର୍ଥକ ହବ। ବୋଲାନ୍ଦ ଏକବାର। ଆଜି କଣ ହେଇଛି ନା ନାଚିଲା ପରେ ହନୁମାନ ମହାରାଜ କଣ ହେଲା? ଭାଙ୍ଗିଗଲା ପୁଲ। ଅର୍ଜୁନ କାଠ ଫାଟ ଆଣି ସଜେଇଛି ଜଳିବ ବୋଲି କଥା ଦେଇଛି ନା। ବ୍ରାହ୍ମଣ ବେଶରେ ଆସି ଭଗବାନ ଶ୍ରୀକୃଷ୍ଣ ପହଞ୍ଚି ଗଲେ। କହିଲେ क्या हुआ रे बच्चे, क्या हुआ? ये कोई रसोई करेगा, खाना पीना बनाएगा? कहला नहीं नहीं महाराज, मरेगा हम, मरेगा मरेगा। ये भगवान को निंदा ना ये गीत कुहंतु? ये भगवान को निंदा। ଆମେ ହେଲୁ ଭକ୍ତ ଲୋକ, ହାତ ଯୋଡ଼ି ଆମେ ଆହେ ଦୟାମୟ ବିଶ୍ୱ ବିହାରୀ ଗାଇବା ଲୋକ, ଆମେ କାହିଁକି ସେ ଜାଗାକୁ ଯିବା ଯୋଉଠି ଚପଲ ପିନ୍ଧି ଗୁଡ଼କା ଖାଇ ଲୋକ ଡେଉଁଛନ୍ତି, ଆମେ ସେଇଠିକି ଯିବା ଭଜନ ଗାଇବା ପାଇଁ? ନା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ସେ ଜାଗାକୁ ଯିବାନି। କେହି ନ ଜାଣୁ ଆମକୁ, ଆମ କାହ୍ନା ଆମକୁ ଠିକରେ ଜାଣିଛି ଆମେ ଭଜନ ଗାଉଁ ବୋଲି। ହେଲା, ତେଣୁ କଣ ହେଇଛି? କହିଲେ ଏଇ ଯୋଉ ଲୋକ ସାଙ୍ଗରେ ନାଚିଲୁ, ଜାଣିଛୁ ଇଏ କିଏ? ନା ନା ମୁଁ ଜାଣିନି। କହିଲା ଜାଣିନୁ, ଚାଲ। କହିଲା ଆରେ ବାପ, ଆଉ ଗୋଟା କଥା କହୁନୁ। କଣ ନା ତୁ ତ ବଡ ଲୋକ। ହନୁମାନଙ୍କୁ କହିଲେ ଭଗବାନ, ତୁ ତ ବଡ ଲୋକ, ଭାରି ବଳଶାଳୀ, ଭଲ ପିଲା, ଆଉ ଥରେ ଆକୁ ସୁଯୋଗ ଦିଏ। ଏ ପିଲା ଲୋକ କଣ କହିଦେଇଛି, ତୁ ତ ବହୁତ ବୁଢା ଲୋକ, ଏ ଗୋଟେ ଛୋଟ ପିଲାଟା ସାଙ୍ଗରେ ଯୁକ୍ତି ତର୍କ ଲଗେଇଛୁ, ସିଏ ଆଣିଲାଣି ନିଆଁରେ ଇଏ ପୋଡି ହବ ବୋଲି। ଆଉ ଥରେ ତାକୁ ସୁଯୋଗ ଦିଏ, ଯଦି ଆଉ ଥରେ ସେ ବନ୍ଧ କରିସାରିଲା ପରେ ତୁ ନାଚିବୁ, ଯଦି ଭାଙ୍ଗି ନିଆଁରେ ପୋଡି ହବ। ଏଥର ଭଗବାନ କଣ କଲେ? ଏଥର ଅର୍ଜୁନ ଟିକେ ବଳ ପାଇଲା, ବୁଢା କଣ କହୁଛି, ଆଉ ଟିକେ ମନ୍ତ୍ର ଇଡ଼ିଙ୍ଗ ଇଡ଼ିଙ୍ଗ କରିକିରି ମାରିଲା ଶର, ବନ୍ଧ ହେଇଗଲା। ଏଥର ହନୁମାନ ମହାରାଜ କୁଦ ପକେଇଲେ, ଗଲେ ଦେଖ ଏଥରକ ବି ଇଏ କରିଦେବି। କିନ୍ତୁ ଏଥରକ ଯେତେ ନାଚିଲେ ବି ହନୁମାନ ବନ୍ଧ ଭାଙ୍ଗୁ ନଥିଲା। ହନୁମାନ ନିଜ ବଳ ଉପରେ ଆସିଗଲା ସନ୍ଦେହ, କହିଲା ମୋର କଣ ବୋଧେ ଇଏ ଫିଟନେସ୍ କମିଗଲାଣି ନା କଣ? ହେଇଥିଲା ଦେଖନ୍ତୁ, ତେଣୁ ମୋ ବଳ ବୋଧେ କମି ଗଲାଣି। ହନୁମାନ ସନ୍ଦେହରେ ପଡ଼ିଲେ, ଏତେ ଜୋର ମୁଥ ମାଇଲେ ଅସୁର ମରିଗଲେ, ଏତେ ଜୋର ନାଚିଲି ଭାଙ୍ଗିଗଲା, ଲଙ୍କା କଟକ ଜାଳିଦେଲି, ଏ ବନ୍ଧଟାକୁ କଣ ଭାଙ୍ଗି ପାରୁନି? ଅର୍ଜୁନ ଫୁ ଫୁ ହେଇ ହସୁଛି। ଭଗବାନ ବ୍ରାହ୍ମଣ ରୂପୀ ଭଗବାନ ଅର୍ଜୁନ, ମୁଁ ତୋ ଭଳିଆ ନିଲଠା ଦୁନିଆରେ ନାହିଁ କି ତା ଭଳି ଅବୁଝା ଏ ଦୁନିଆରେ ନାହିଁ। ନାଚି ନାଚି ହନୁମାନ କଣ କଲେ? ଦେଖିଲେ ଆ ଭିତରେ କିଛି ଗୋଟେ କାଟସାଦି ବୋଧେ ହେଇଛି। ଜୋର କିନା ବଜ୍ରମୁଥ ଗୋଇଠା ଯେତେବେଳେ ମାରିଛନ୍ତି, ପିଚକିରି ରକ୍ତ ବାହାରିଲା ଉପରକୁ।
ହରି ବୋଲ।
ହନୁମାନ ଭକ୍ତ ନା, ତେଣୁ ଭଗବାନଙ୍କୁ ଚିହ୍ନି ପାରିବେନି। ପାଣିକି ଟେକି ଦେଖିଲା ବେଳକୁ ଏ ତ ମୋ ପ୍ରଭୁର ରକ୍ତ ନା, ଇଏ କିଏ ସେ ଆ ଭିତରେ ଇଏ କାଟସାଦି ଥିଲା? ଗଳି ଅନେଇଲା ବେଳକୁ କଚ୍ଛପ ରୂପୀ ନାରାୟଣ ତା ତଳେ ରହିଛନ୍ତି। ଆଉ ଚିହ୍ନିବା ପାଇଁ ବାକି ରହିଲାନି। ହେଲା ରେ ଅର୍ଜୁନା, କଣ କହୁଥିଲି? ତୁ ଚୋରି କରିବା ପାଇଁ ଫୁଲ ଆସିଥିଲୁ, ଏଇ ଦେଖେ ଚୋରକୁ ତା ତଳେ ଛକିକିରି ରହିଛି। ଭଗବାନ ମୁରୁକି ମୁରୁକି ହସିଲେ।
ଏବଂ ନିଜ ବାଣୀରେ କହିଲେ, ଅର୍ଜୁନ ଯା, ବଡ଼ ଭାଇ ଗୋଡ଼ ତଳେ ଲମ୍ବ ହେଇକିରି ପଡ଼ିବୁ। ଜିତିଗଲୁ ବୋଲି, ୱିନ୍ କଲୁ ବୋଲିକିରି ମନେ କରନି ଅର୍ଜୁନ। ଆଜି ଯାହା ତୁମ ପାଖରେ ଅଛି, ଯାହା ତୁମକୁ ଦେଖେଇକିରି ଲୋକଙ୍କୁ କହୁଛ ମୁଁ ଏଇଆ ବୋଲି, ତାହା ଅନ୍ୟ କାହାର ଆଶୀର୍ବାଦ। ତୁ ଭୁଲି ଯାନି ଅର୍ଜୁନ, ତୋ ଉପରେ ମୋ ଆଶୀର୍ବାଦ ଥିଲା ବୋଲି ଆଜି ମରଣ ମୁହଁରୁ ବଞ୍ଚି ଗଲୁ। ମନେ ରଖିଥିବେ ଭକ୍ତଗଣ, ଜୀବନରେ ଯଦି ତୁମକୁ କିଛି ମିଳିଯାଇଛି, ଏଇ ସତ୍ସଙ୍ଗର କୃପାରୁ ତୁମକୁ ମିଳିଛି, ଏଇ ଭଗବାନଙ୍କ କୃପାରୁ ତୁମକୁ ମିଳିଛି। କେବେ ହେଲେ ତାକୁ ଭୁଲିବ ନାହିଁ, ଭୁଲିଗଲେ ସବୁ ସରିଯିବ। ତାପରେ କଣ ହେଇଛି? ତାପରେ ଅର୍ଜୁନ ଯାଇକିରି ବଡ ଭାଇ ଗୋଡ଼ ତଳେ ଲମ୍ବ ହେଇକିରି ପଡ଼ିଛି। କହିଲା, ଇଏ ମାଙ୍କଡ଼ ଆମର କଣ କରିବ? କହିଲା, ପୁଣି ମୂର୍ଖ, ପୁଣି ମୂର୍ଖାମି ଭାରି କରୁଛୁ, ଏଇ ମାଙ୍କଡ଼ ହିଁ କାମ ଦବ। ମୁଣ୍ଡିଆ ମାରି ସାରି ପଚାରିଲା, ଆପଣ କଣ ମତେ କରିବେ? ଭଗବାନ ଇଙ୍ଗିତ ଦେଲେ, ହନୁମାନ ମୁଁ ଥିବି ତଳେ, ତୁ ଥିବୁ ଉପରେ, ପତାକା ଉପରେ ଥାଇ ଖାଲି ହୁଁ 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 ଏମିତି ରଡ଼ି ମାରିବୁ। ମାରିଲେ କଣ ହବ ପ୍ରଭୁ? ନା ତ ହୁଁ ହୁଁ ରଡ଼ି ଶୁଣି ଅଧା କୌରବ ମରିଯାଇଥିବେ। ହନୁମାନ ଅସ୍ତ୍ର ଧରି ନାହାନ୍ତି, କଥା ଦେଲେ। କପିଧ୍ୱଜ ଦେଖିବେ ମହାଭାରତ ଯୁଦ୍ଧରେ, ଦେଖନ୍ତୁ ସେଇଠି ଦେଖନ୍ତୁ, ସେ ପତାକା ଉପରେ ହନୁମାନ ବସିଛନ୍ତି, ଦେଖନ୍ତୁ ହନୁମାନ ବସିନାହାନ୍ତି। କଥା ଦେଲେ ହନୁମାନ ମହାରାଜ ଯାଇକିରି ସେଇ ଧ୍ୱଜ ଉପରେ ବସିଲେ, ତାଙ୍କ ହୁଙ୍କାରରେ ଅଧେ କୌରବ ସେନା ମରିଗଲେ, ହୁଙ୍କାରରେ ଖାଲି ହେଲା। ମାରୁଥାଇ ଅସ୍ତ୍ର କର୍ଣ୍ଣ, ଅର୍ଜୁନର ରଥ ଘୁଞ୍ଚୁ ନଥାଇ, କିନ୍ତୁ କର୍ଣ୍ଣର ଅର୍ଜୁନର ଶରରେ କର୍ଣ୍ଣ ରଥ ଘୁଞ୍ଚି ଯାଉଥାଏ। ଅର୍ଜୁନ ଭାରି ହସୁଥାଏ, ଦେଖନ୍ତୁ ପ୍ରଭୁ ମୁଁ ରଥ ଉପରେ ବସିଛି ନା। ଗଲାରେ ଚଣ୍ଡାଳ, ଉପରେ ଦେଖ ଆଉ ଜଣେ କିଏ ବଇଛି, ଯାହା ପାଇଁ ଏ ରଥ ଘୁଞ୍ଚୁ ନାଇଁ। ତମେ ନିଜକୁ ମହାନ ବୋଲି ଭାବନି, ଆଜି ଯାହା ହେଇଛ ତୁମ ଉପରେ ଆଉ ଜଣଙ୍କର କାହାର ଆଶୀର୍ବାଦ ସମ୍ପୂର୍ଣ୍ଣ ତୁମେ ସେୟା ନୁହଁ। ଆଜି ପାଟିରୁ ଯଦି ଦି ପଦ ବାହାରୁଥାଇ, ଗୁରୁଙ୍କ ପାଦ ଧୂଳି ଏ ମୁଣ୍ଡରେ ବାଜିଛି ବୋଲି ବାହାରୁଛି। କେବେ କହିବନି ମୁଁ ସବୁ ଜାଣିଛି। ଯୋଉଦିନ କହିବ ନର୍କକୁ ଯିବ। ଗଲା ଅର୍ଜୁନ ଅନେଇଲୁ, ଉପରେ ଦେଖିଲା ହନୁମାନ ମହାରାଜ ହୁଁ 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 ରଥକୁ ସମ୍ଭାଳିକିରି ବସିଛନ୍ତି। ରଥ ଯୁଦ୍ଧ ସରିଗଲା, ସବୁ ମରିଗଲେ କୌରବ ମାନେ, ସଫା ହେଇଗଲେ। ଭଗବାନ ଅର୍ଜୁନ କହିଲା, ଗଲା ଭଗବାନ ଆପଣ ଓହ୍ଲାନ୍ତୁ, ମୁଁ ଓହ୍ଲେଇବି। ଗଲା ରେ ଚଣ୍ଡାଳ, ଆଗେ ତୁ ଓହ୍ଲା। କହିଲେ କାହିଁ? କହିଲେ ତତେ କହିଲି ଓହ୍ଲା। ଓହ୍ଲେଇଲା କିଏ ସେ? ଅର୍ଜୁନ। ବଜରଙ୍ଗ ବାଲି ଚାଲିଗଲେ ନିଜ ଜାଗାକୁ, ଭଗବାନ ବସିଛନ୍ତି। ଭଗବାନ ଓହ୍ଲେଇଛନ୍ତି। ଓହ୍ଲେଇ ସାରିଲା ପରେ ରଥ ହୁ ହୁ ହେଇ ଜଳିଗଲା। ଅର୍ଜୁନ ଚିନ୍ତା କଲା, ଯଦି ମୁଁ ଭଗବାନ ଓହ୍ଲେଇ ସାରିଥାନ୍ତେ ମୁଁ ଥାନ୍ତି ଆଜି ଭିତରେ ଜିଅନ୍ତା ଦଗ୍ଧ ହେଇ, ମୁଁ ଦି ଜଣଙ୍କ ପାଇଁ ରକ୍ଷା ପାଇଲି, ମୋ ବଡ ଭାଇ ହନୁମାନ ଆଉ ପ୍ରଭୁଙ୍କ ଯୋଗୁରୁ। ଜାଣିନେଲା ମୋ ମୁଣ୍ଡ ଉପରେ ଦୁଇ ଜଣଙ୍କର ହାତ ଥିଲା ବୋଲି ଏତେ ବଡ ମହାସମର ଜିତି ଗଲି। ଆମ ଏ ସଂସାର ସାଗରକୁ ତରିବା ପାଇଁ ଗୁରୁ ଆଉ ଭଗବାନଙ୍କ କୃପା ନିହାତି ଦରକାର। ଯାଉ ରଡି ଛାଡ଼ିବ, ନହେଲେ ଭେଣ୍ଡିଆ ଟୋକାକୁ କହିବେ ଟିକେ ଆଜି ସକାଳ ଆସିବ, ନାଇଁ ମହାରାଜ ଦେହ ଭଲ ନାହିଁ, ସମୟ ହଉନି। ଆସିବ କୋଉଠୁ? ତାପରେ ତ ଗୁରୁଙ୍କର ଭଗବାନଙ୍କର ଆଶୀର୍ବାଦ ନାହିଁ, ଆସିବ କୋଉଠୁ? ଜୀବନରେ ଫୁଲ ଫୁଟିଥିଲେ ସିନା, ମରଣରେ ବାସ ଚହଟିବ, ମରଣରେ ବାସ ଚହଟିବ। ଜୀବନରେ ଫୁଲ ଫୁଟିଥିଲେ ସିନା, ମରଣରେ ବାସ ଚହଟିବ। ନଥିଲେ ଗଗନେ ନିବିଡ଼ ନିରଦ, ଜଳଧାରା କାଉଁ ବରସିବ। ବୋଲାନ୍ତେ ଏକ ବାର। ଜୀବନରେ ସିନା ଫୁଲ ଫୁଟିଥିଲେ ମୃତ୍ୟୁ ବେଳକୁ ତାର ବାସ ଚହଟିବ। ଆମେ ସିନା ଟୋକା ବେଳରେ ଭଗବାନଙ୍କୁ ଡାକିଥିଲେ, ବୁଢା ବେଳକୁ ଭଗବାନଙ୍କ କଥା ମନେ ପଡ଼ିବ ମରିଲା ବେଳକୁ। ଯଦି ଏବେଠାରୁ ଆମେ ଭଗବାନଙ୍କୁ ଡାକିବାନି, କାନା ପଛରେ କଣ ବଇଛୁ, ଏବେ ଯଦି ଭଗବାନଙ୍କୁ ଡାକିବାନି, ମଲା ବେଳକୁ ଆଉ ଭଗବାନଙ୍କ କଥା ମନେ ପଡ଼ିବ? ପୁରା ଭୋପରା ହେଇ ଖାଲି ହାତରେ ଫେରିଯିବା ପାଇଁ। ଆମେ ଆଜି ବି କଣ ଶୁଣିଲେ, କଣ ଶିଖିଲେ? ଆମେ ଆଜି ଯାହା ହେଇଛେ, ଯାହା ହବାକୁ ଯାଉଛେ, ଆମ ଉପରେ ଆଉ ଜଣଙ୍କର କାହାର ହାତ ଅଛି। ସେ କିଏ? ଗୁରୁ ଆଉ ଭଗବାନ। କେବେ ହେଲେ ଗୁରୁଙ୍କୁ ଟପିବେନି କି ଭଗବାନଙ୍କୁ ଟପିବେ ନାହିଁ। ସବୁବେଳେ ପ୍ରଣାମ କରିବେ ନତମସ୍ତକ ହେଇକିରି।
बोल एक बार हरि हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର ହରି। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्ति शान्ति शान्ति। बोल एक बार हरि।